ଓମ୍ ଓମ୍ ନମୋ ନାରାୟଣାୟ ଓମ୍ ଓମ୍। ଆମେ ଶ୍ରୀମଦ୍ ଭଗବଦ୍ ଗୀତା ମାଧ୍ୟମରେ ଆମେ ଆମ ଜୀବନର ଚିନ୍ତନ କରୁଛନ୍ତି। ସେଇ ଚିନ୍ତନ ଶୃଙ୍ଖଳାରେ ଚତୁର୍ଥ ଅଧ୍ୟାୟ ଯେଉଁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ସେଥିରେ ପ୍ରାୟ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେଣି। ସେଇ ଶୃଙ୍ଖଳାରେ ଆମେ କାଲି ବିଚାର କରିଥିଲେ କେଉଁମାନେ ସେ ଭଗବାନଙ୍କ ସାନ୍ନିଧ୍ୟକୁ ପ୍ରାପ୍ତ କରିପାରିବେ, କେଉଁମାନେ ଆମର ସେ ଜ୍ଞାନର ଅଧିକାରୀ ବନିପାରିବେ। ଯଦି ଏମିତି ଆମ ମନରେ କୌଣସି ସଂଶୟ ଆସୁଛି, ମୁଁ ଜୀବନରେ ଅନେକ ଅନେକ ପାପ କରିଛି, କ'ଣ ସେ ବ୍ରହ୍ମ ଜ୍ଞାନକୁ, ସେ ଆତ୍ମଜ୍ଞାନକୁ କ'ଣ ମୁଁ ପ୍ରାପ୍ତ କରିପାରିବି? ଏମିତି ବହୁତ ବାର ମନର ପ୍ରଶ୍ନ ଆସେ। ଭଗବାନ ତାକୁ ସହଜ ରୂପରେ, ସରଳ ରୂପରେ କହୁଛନ୍ତି ଯେତେ ବି ବଡ଼ ପାପୀ ହେଇଥା, ବହୁତ ବଡ଼ ପାପୀ, ଏଠି ପାପ କୃତ୍ତମଃ ଶବ୍ଦ ପ୍ରୟୋଗ କରିଛନ୍ତି। ମାନେ ସବୁଠାରୁ ଯେତେ ଜଘନ୍ୟ ଅପରାଧ ଯେଉଁ କରାଯାଏ ତାଠାରୁ ବି ଅଧିକ ଯଦି ଅପରାଧ ବି କରିଛୁ, ଯଦି ତୁ ଶ୍ରୀମଦ୍ ଭଗବଦ୍ ଗୀତା ସାନ୍ନିଧ୍ୟରେ ଆସୁଛୁ, ଯଦି ତୁ ସେ ଜ୍ଞାନ ସାନ୍ନିଧ୍ୟରେ ଆସୁଛୁ, ଆଉ ତୋ ମନରେ ସେ ପ୍ରାଚୀନ ପୁରୁଣା ଯେଉଁ ବିକାର ଥିଲା, ଯେଉଁ ଆମର ଈର୍ଷା ଦ୍ୱେଷ ଆଦି ଯେଉଁ ଥିଲା, ଯଦି ତ୍ୟାଗ କରିକି ସେଇ ଭଗବାନଙ୍କ ସେ ଜ୍ଞାନଙ୍କ ଶରଣରେ ଆସୁଛନ୍ତି, ଭଗବାନ ସ୍ପଷ୍ଟ ରୂପରେ କହିଛନ୍ତି ଜ୍ଞାନ ପ୍ଲବେ ନୈବ, ଜ୍ଞାନ ରୂପୀ ପ୍ଲବରେ, ପ୍ଲବ ଅର୍ଥ ହେଉଛି ନା ନୌକା, ସେ ଜ୍ଞାନ ରୂପୀ ନୌକାରେ ଯଦି ତୁ ଆଶ୍ରୟ ନେଉଛୁ, ଭଗବାନଙ୍କର ଗ୍ୟାରେଣ୍ଟି ବଚନ। ଭଗବାନ କହୁଛନ୍ତି ବୃଜିନମ ସନ୍ତରିଷ୍ୟସି, ଏମିତି ଶବ୍ଦ। ଏଇ ଯେଉଁ ପାପ ରୂପୀ ଯେଉଁ ସମୁଦ୍ରରେ ତୁ ବୁଡ଼ିକି ରହିଛୁ ନା ଅର୍ଜୁନ, ଯେ ଯେକୌଣସି ବି ବ୍ୟକ୍ତି ଯଦି ଏଇ ଗୀତା ଜ୍ଞାନ ଶରଣରେ ରହିବ, ଭଗବାନ କହୁଛନ୍ତି ମୁଁ ତାକୁ ସନ୍ତରିଷ୍ୟସି, ତାକୁ ମୁଁ ବାସ୍ ପାର କରେଇଦେବି। ବାସ୍ ଆମକୁ ରହିବାର ଅଛି, ଆମେ ରହିପାରୁନାହାନ୍ତି ଭଗବାନଙ୍କ ସାନ୍ନିଧ୍ୟରେ। ଆମେ ଯାଉଛନ୍ତି, ଫେର କିଛି ସମୟ ପରେ ଫେର ସେଇ ଯେଉଁ ପୂର୍ବ କର୍ମକୁ ଫେର ଫେରିକି ପଳେଇ ଆସୁଛନ୍ତି। ନା ନା, ଭଗବାନ ଏଠି ସ୍ପଷ୍ଟ ରୂପରେ କହିଲେ, ଦେଖ ତୁ ଥରେ ଆସିଯା ଆଉ ମନରେ ଏମିତି ସଂକଳ୍ପ କର, କଲେ ବାସ୍ ତୋର କଲ୍ୟାଣ ହେବ। ହଁ, ତୁ ଆସିକି ସଂକଳ୍ପ କରୁଛୁ, ଫେର ଚାଲି ଯାଉଛୁ ସେଇଠିକି, ଆଉ ସିଏ ତ ତାହେଲେ ଆହୁରି ବହୁତ ବଡ଼ ପାପ। ତେଣୁ ବିଶେଷ କରିକି ଆମେ ଏଠି ଭଗବାନଙ୍କ ବଚନକୁ ଧ୍ୟାନ ଦେବା। ଆଉ 37 ନମ୍ବର ଶ୍ଲୋକରେ ଭଗବାନ ସ୍ପଷ୍ଟ ଶବ୍ଦରେ କହିଦେଲେ, କହିଲେ ଦେଖ ଜ୍ଞାନ ଅଗ୍ନି ଗୋଟେ ଏମିତି ଅଗ୍ନି, ତୋର ଯେତେ ପ୍ରକାର ସବୁ କର୍ମ ଅଛି, ସର୍ବକର୍ମାଣି ଭସ୍ମାସାତ, କେଉଁଥିରେ ବୋଲେ ଜ୍ଞାନ ଅଗ୍ନି। ମାନେ ଆମେ ଜୀବନ ସାରା ଆମେ ପାପ କରିଛନ୍ତି, ଯଦି ଜୀବନ ସାରା ପାପ କରିଛନ୍ତି, ଜ୍ଞାନରେ ଆସିଲେ କେମିତି ମୁକ୍ତ? ଭଗବାନ କହୁଛନ୍ତି ହବୁ। ଯେମିତି ଆପଣଙ୍କ ଗୋଟେ ତୁଳାର ଗୋଟେ ବିଶାଳ ପାହାଡ଼ ଅଛି, ସେ ବିଶାଳ ପାହାଡ଼କୁ ତାକୁ ଜଳେଇବା ପାଇଁ ହେଲେ ବହୁତ କିଛି ଆବଶ୍ୟକ ହେଇନଥାଏ। ଆପଣ କହିବେ ଯେ ବହୁତ ମୋତେ ଦିଆସିଲି ଦରକାର, ହେଲେ ବହୁତ ମୋତେ କାଠି ଦରକାର, କାହିଁକିନା ବିଶାଳ ପାହାଡ଼ ଅଛି। କହିଲେ ନା ନା, ସେଇ ଟିକିଏ ଅଗ୍ନି ଯଦି ଆପଣ ଠିକ୍ ଭାବରେ ପ୍ରଜ୍ୱଳିତ ହେଇଗଲା, ସେ ଯେଉଁ ଚିଙ୍ଗାରି ଥିଲା, ଚିଙ୍ଗାରି ଅଗ୍ନି ଯଦି ଠିକ୍ ଭାବରେ ତାକୁ ଆପଣ ହାୱା ଦେଲେ, ହାୱା ଦେଇକି ଅଗ୍ନିରେ ପରିଣତ କରିଦେଲେ, ତାହେଲେ ସେ ତୁଳା ରୂପୀ ପାହାଡ଼କୁ ଜଳିବା ପାଇଁ ବହୁତ ସମୟ ଲାଗିବ ନାହିଁ। ହଁ, ସେ ଯେଉଁ ଜ୍ଞାନ ରୂପୀ ଅଗ୍ନି, ସେ କ'ଣ ହୁଏ, ସେ ଯେଉଁ ଚିଙ୍ଗାରି ଯେଉଁ ଆମ ଭିତରେ ଉତ୍ପନ୍ନ ହେଇଛି, ବୈରାଗ୍ୟ ରୂପୀ ଯେଉଁ ଚିଙ୍ଗାରି ଉତ୍ପନ୍ନ ହେଇଛି, ତାକୁ ଆମେ ଏମିତି ଖୋଲାରେ ଛାଡ଼ି ଦେଉଛନ୍ତି, ସେ ଫେରେ ଲିଭି ଯାଉଛି। ତାକୁ ବଢ଼ିଆ ସାଇତିକି ରଖ, ରଖି ଟିକେ ହାଲକା ହାଲକା ହାୱା ଦିଅ, ଦେଖ ସେ ଗୋଟେ ବିଶାଳ ଅଗ୍ନିରେ ପରିଣତ ହେବ। ଏ ସମସ୍ତ ଯେଉଁ ବିଶାଳ ତୁଳାର ପାହାଡ଼ ଥିଲା ତାକୁ ନଷ୍ଟ କରିଦେବ, ଜାଳିକି ତାକୁ ନଷ୍ଟ କରିଦେବ। ସେହିପରି ଭଗବାନ ଏଠି କହୁଛନ୍ତି ତ ଠିକ୍ ଅଛି, ଯେତେ ବି ତୁ କର୍ମ କରିଛୁ, ଆପଣଙ୍କ ଘରେ ରୁମ୍ରେ ଆପଣ କେଉଁଠି ବାହାରକୁ ଚାଲି ଯାଇଥିଲେ, 5 ବର୍ଷ ପାଇଁ ରୁମ୍ ବନ୍ଦ କରିକି ପଳେଇଛନ୍ତି, 5 ବର୍ଷ ହେଲା ରୁମ୍ର ଅନ୍ଧକାର ଅଛି, ତାକୁ ପ୍ରକାଶ କରିବା ପାଇଁ ଆପଣଙ୍କୁ 5 ଦିନ ଲାଗିବ, 5 ବର୍ଷର ଅନ୍ଧକାର 5 ମିନିଟ୍ ଲାଗିବ।
ଆରେ 5 ସେକେଣ୍ଡ ବି ଲାଗିବ ନାହିଁ, ବଟମ ଜଳେଇଲେ ଲାଇଟ୍ ଜଳିଲା, କାମ ସରିଲା। ତେଣୁ 5 ବର୍ଷର ଅନ୍ଧକାର ଅଛି, ତାକୁ ଜଳିବା ପାଇଁ 5 ସେକେଣ୍ଡ ବି ଲାଗୁନି ସେ ପ୍ରକାଶ କରିବା ପାଇଁ। ସେହିପରି ଜୀବନର ଅନେକ ଆମେ ଅନ୍ଧକାରରେ ପଡ଼ିଛନ୍ତି, ଅଜ୍ଞାନ ରୂପୀ ଅନ୍ଧକାରରେ ପଡ଼ିଛନ୍ତି। ବାସ୍ ଜ୍ଞାନ ସାନ୍ନିଧ୍ୟରେ ଆସ, ଶ୍ରୀମଦ୍ ଭଗବଦ୍ ଗୀତା ସାନ୍ନିଧ୍ୟରେ ଆସ, ନିଶ୍ଚିତ ରୂପରେ ଆମର କଲ୍ୟାଣ ହେବ, ନିଶ୍ଚିତ ରୂପରେ। ଏଠି ଏଥିରେ ଆପଣଙ୍କର 37 ନମ୍ବର ଗୋଟିଏ କଥା ଏଠି ବିଶେଷ ରୂପରେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଏଠି ଯେଉଁ ଶବ୍ଦ କହିଥିଲି ସର୍ବକର୍ମାଣି ଭସ୍ମସାତ, ଭଗବାନଙ୍କ ବଚନ ହେଉଛି ସମସ୍ତ କର୍ମ ନଷ୍ଟ ହେବ। ଯଦି ଆମେ କହିଦେବା ଯେ ଆମର ସଞ୍ଚିତ କର୍ମ ୟା କ୍ରିୟମାଣ କର୍ମ ସେ ଦୁଇଟା ନଷ୍ଟ ହେବ, କିନ୍ତୁ ପ୍ରାରବ୍ଧ କର୍ମ ନଷ୍ଟ ହେବନି, ତାହେଲେ ଭଗବାନଙ୍କ ବଚନ ଫେରେ ମିଥ୍ୟା ହେଇଯିବ ନା, ସର୍ବକର୍ମାଣି। ମୁଁ ସେଇ କଥାକୁ ସେଠି ବୁଝିବା ପାଇଁ ମୁଁ କହିଲି ହଁ, ପ୍ରାରବ୍ଧ କର୍ମକୁ ଭୋଗିବାକୁ ପଡ଼େ, କିନ୍ତୁ ଯେତେବେଳେ ଜ୍ଞାନ ହେଲା ପରେ ସିଏ ସେଇ ସ୍ଥିତିରେ ପହଞ୍ଚିଯାଏ, ସେ ସହଜ ରୂପରେ ଭୋଗ କରିଦେଇଥାଏ, ତାକୁ ଆଉ ସେ କଷ୍ଟ ଅନୁଭବ ହେଇନଥାଏ। ଯେମିତି ଦୁଇଟି ସବୁବେଳେ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦେଇଥାଏ, ଆପଣମାନେ ଟିକେ ମନେ ପକାନ୍ତୁ। ଯେମିତି ଦୁଇ ଜଣ ବ୍ୟକ୍ତି, ଗୋଟେ ଅଜ୍ଞାନୀ ଆଉ ଜଣେ ଜ୍ଞାନୀ, ଦୁଇ ଜଣଙ୍କ ଭିତରେ ତାଙ୍କର ଗୋଟେ ଅପରାଧ ହେଇଗଲା। ଅପରାଧ ହେଇଗଲା, ତାଙ୍କୁ ରାଜା ଦଣ୍ଡ ଦେଲା, ତୁମକୁ ଗୋଟେ ଚାମଚ ଲୁଣ ଖାଇବାକୁ ପଡ଼ିବ। ଅଜ୍ଞାନୀ ଖାଇଲା, ତା ମୁହଁ ଫୁହଁ ସବୁ ଛିଲିଗଲା। ଜ୍ଞାନୀ ତାକୁ ବି ଦଣ୍ଡ ମିଳିଛି, ସିଏ ବି ଗୋଟେ ଚାମଚ ଲୁଣ ଖାଇଲା, କିନ୍ତୁ ସିଏ କ'ଣ କଲା, ଗୋଟେ ଲୋଟା ପାଣି ନେଲା, ତା ଦେହରେ ଚାମଚ ଲୁଣ ପକାଇଲା, ଚିନି ପକାଇଲା, ଲେମ୍ବୁ ପକାଇଲା, ଫେଣ୍ଟି ଦେଲା, ପିଇଦେଲା। ସିଏ ବି ସେ ଗୋଟେ ଚାମଚ ଲୁଣକୁ ଭୋଗ କଲା, ଖାଇଲା, କିନ୍ତୁ ମଜା ମଜାରେ ଖାଇଲା। ସେହିପରି ବାସ୍ ଏତିକି ବୁଝନ୍ତୁ, ଜ୍ଞାନୀ ବି ସେ ଭୋଗ କରୁଛି, କିନ୍ତୁ ତା ପ୍ରାରବ୍ଧ କର୍ମ ଯେଉଁ ଭୋଗ, ସେ ମସ୍ତି ମସ୍ତିରେ ଭୋଗ କରେ, କୌଣସି ପ୍ରକାର ତାର ବିଚଳିତ ନାହିଁ, କୌଣସି ପ୍ରକାର ତାର ହଲଚଲ ନାହିଁ ତା ଭିତରେ। ସେଇଟା ହେଉଛି ଜ୍ଞାନର ପ୍ରଭାବ। ଏମିତି ସମସ୍ତ କର୍ମ ଆପଣଙ୍କ ଯେଉଁ ପ୍ରାରବ୍ଧର ଯେଉଁ ଦୁଃଖ ଗୋଟେ ଭିତରକୁ ଅନୁଭବ ହେଉଥିଲା ନା, ସେ ସବୁ ଜଳେଇକି ନଷ୍ଟ କରିଦେବ, ସବୁ ନଷ୍ଟ କରିଦେବ। ତେଣୁ ଏତିକି ଆପଣ ବୁଝିଲେ ଯେ ସମସ୍ତ କର୍ମ ନଷ୍ଟ ହେବ ମାନେ ଜ୍ଞାନୀଙ୍କର ପ୍ରାରବ୍ଧ କର୍ମକୁ ଏମିତି ସହଜ ଭାବରେ କରିବେ, ତାଙ୍କ ପାଇଁ ଗୋଟେ ସହଜ କର୍ମ ଯେମିତି ସେମିତି ପ୍ରାରବ୍ଧ କର୍ମ। ବଡ଼ ବଡ଼ ରୋଗ ବି ତାଙ୍କ ଜୀବନରେ ଆସେ, କିନ୍ତୁ ବହୁତ ବିଚଳିତ ହୁଅନ୍ତି ନାହିଁ। ବାସ୍ ଇଏ ହେଉଛି ମୁଖ୍ୟ କହିବା, କାହିଁକିନା ଭଗବାନଙ୍କ ଶବ୍ଦ ନା ସର୍ବକର୍ମାଣି ଭସ୍ମସାତ୍, ସେଥିରେ ଆମେ ଛେଡ଼ଖାନି କରିପାରିବାନି। ହଁ, ଏତିକି ତ ବୁଝେଇ ପାରିବା। ମୁଁ ସେଥିପାଇଁ କହିଲି ପ୍ରାରବ୍ଧ କର୍ମ ଯେଉଁ ଅଛି ତାକୁ ତ ପୁରା ଭୋଗିବାକୁ ପଡ଼ିବ। ଆମର ସବୁ ବହୁତ ପ୍ରକାର ପ୍ରାରବ୍ଧ କର୍ମ ଥାଏ। ଆମର ମନ୍ଦ ପ୍ରାରବ୍ଧ କର୍ମ ଥାଏ, ଆମର ମଧ୍ୟମ ପ୍ରାରବ୍ଧ କର୍ମ ଥାଏ, ତୀବ୍ର ପ୍ରାରବ୍ଧ କର୍ମ ଥାଏ। ଆମର କେତେ କର୍ମ ସବୁ କଟିଯାଏ, ଯେଉଁ ତୀବ୍ର ପ୍ରାରବ୍ଧ କର୍ମ ସେ କଟେ ନାହିଁ। ଏସବୁ ପୂର୍ବରୁ ଆମେ ବିଚାର କରିଥିଲେ, ସେଥିପାଇଁ ମୁଁ ବେଶୀ ଡିଟେଲରେ ଗଲିନି। ଖାଲି ଏତିକି ଆପଣ ବିଚାର ଦିମାଗରେ ଆଣନ୍ତୁ ଯେ ଇଏ ସମସ୍ତ ଜ୍ଞାନ ହେଲା ପରେ କ'ଣ ତା ପାଇଁ ପ୍ରାରବ୍ଧ କର୍ମ? ଆରେ ତା ପାଇଁ ଇଏ ଜଗତ ସବୁ ସପନା ହେଇଗଲା ନା। ଉମା କହୁଁ ମେ ଅନୁଭବ ଆପନା, ସତ ହରି ଭଜନ ଜଗତ ସବ ସପନା। ବାସ୍ ଇଏ ସବୁ ତାଙ୍କ ପାଇଁ ସବୁ ସପନା ହିଁ। ସପନା ପାଇଁ ତମେ ବିଚଳିତ ହେବ। ରାତିରେ ସପନା ଦେଖିଲ, ତାହାକୁ ପ୍ରାପ୍ତ କରିବା ପାଇଁ ବିଚଳିତ ହେବ ଯେ ମୁଁ ରାଜା ବନି ଯାଇଥିଲି? ନା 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 ନା, ସେଥିପାଇଁ ସପନା ପାଇଁ କୌଣସି ବିଚଳିତ ନାହିଁ। ସେହିପରି ଜ୍ଞାନୀ ଏକୁ ପୁରା ସପନା ହିଁ ମୃଗ ମରୀଚିକାର ଜଳ ମାନି ନେଇଛି। ବାସ୍ ଏସବୁ ଇଏ ତା ପାଇଁ ଏ ଜଗତ ସବୁ ପ୍ରତିଭାସିକ। ଏମିତି ଏ ଦୃଷ୍ଟିରୁ ଯଦି ବିଚାର କର ନା, ତାହେଲେ ସେ ସମସ୍ତ କର୍ମ ସେ ଦୃଷ୍ଟିରୁ କେଉଁଠି ରହିଲା? କ'ଣ କର୍ମ ରହିବ? ସଂସାର ହିଁ ନାହିଁ, କର୍ମ କୁଆଡ଼ୁ ଆସିଲା ଏଠି? ସେଠି ସଂସାର ହିଁ ନାହିଁ, ସେଠି ସଂସାର ପ୍ରତିଭାସିକ କରିଦେଲେ, ଭାସୟମାନ ହେଉଛି। ତେଣୁ କୌଣସି ପ୍ରକାର କର୍ମ ନାହିଁ। ଏତିକି ଆମର ରହିଲା ଯେ ହଁ, ତାକୁ ମୁଁ ବୁଝେଇବା ପାଇଁ ତାକୁ ମୁଁ ସେ ଯେଉଁ ପ୍ରାରବ୍ଧ କର୍ମକୁ ସେ ବନ୍ଧୁକ ଗୁଳି ମାଧ୍ୟମରେ ଆମେ ଚିନ୍ତନ କଲେ, ତାକୁ ତ ଭୋଗ ତ କରିବାକୁ ପଡ଼ିବ। ସେ କର୍ମ ଆମକୁ ଆଗକୁ ଆଉ ମିଳିବନି। ଯେଉଁ କର୍ମ ଆମେ କରୁଛନ୍ତି, ସେ ଯେଉଁ କ୍ରିୟମାଣ କର୍ମ ଯାହା କହୁଛନ୍ତି, ଆଗାମୀ କର୍ମ କହିଦିଅନ୍ତୁ, ସିଏ ଆଉ କୌଣସି ଫଳ ଦେବାର ତାର ଶକ୍ତି ହିଁ ରହିବନି। ତାକୁ ତୁମେ ଜ୍ଞାନ ଅଗ୍ନିରେ ଇଏ କରିଦେଲ। ଆଚ୍ଛା, ଯେଉଁ ପଛ କର୍ମ ଯେଉଁ ଅଛି, ସଞ୍ଚିତ କର୍ମ ବଞ୍ଚିଛି, ତାକୁ ଜ୍ଞାନ ଅଗ୍ନିରେ ତାକୁ ପୁରା ଭସ୍ମ କରିଦେଇଛ। ଯେମିତି ତୁଳାର ପାହାଡ଼କୁ ନିଆଁ ଲଗେଇକି ଭସ୍ମ କରିଦିଅନ୍ତି, ସେଇଭଳିଆ ତୁମେ ତାକୁ ଭସ୍ମ କରିସାରିଛ। ହଁ, ପ୍ରାରବ୍ଧ କର୍ମ ଯେତେ ପର୍ଯ୍ୟନ୍ତ ଆମର ବେଗ ଅଛି, ଶରୀର ଅଛି, ସହଜ ରୂପରେ ଭୋଗ କରିଦିଏ, କିନ୍ତୁ ତାକୁ ସିଏ ଆଉ ବହୁତ ତା ଭିତରେ ବିଚଳିତ ହୁଏନି।
ତା ଭିତରେ କୌଣସି ଭୋଗ ବୁଦ୍ଧି ଆଦି ନଥାଏ। ଇଏ ହେଉଛି ଆମର ମୁଖ୍ୟ ଚିନ୍ତନ ଆମର ହେଉଥିଲା। ଆଚ୍ଛା, ଏବେ ଆପଣ ଦେଖନ୍ତୁ, ସିଧା ଆମେ 38 ନମ୍ବର 37 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଚାର କରିଥିଲେ। 38 ନମ୍ବର ଶ୍ଲୋକ ବହୁତ ପ୍ୟାରା ଶ୍ଲୋକ ଅଛି, ଟିକେ ଆପଣ ବିଚାର କରିନିଅନ୍ତୁ, ପଢ଼ି ନିଅନ୍ତୁ, ଧ୍ୟାନ ଦିଅନ୍ତୁ। ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟଃ, ଜ୍ଞାନକର୍ମ ସନ୍ନ୍ୟାସଯୋଗଃ। ଶ୍ରୀ ଭଗବାନୁବାଚ, ନ ହି ଜ୍ଞାନେନ ସଦୃଶं ପବିତ୍ରं यः ବିଦ୍ୟତେ ତତ୍ସ୍ୱୟଂ ଯୋଗସଂସିଦ୍ଧः କାଲେନାତ୍ମନି ବିନ୍ଦତି। ନ ହି ଜ୍ଞାନେନ ସଦୃଶं ପବିତ୍ରं यः ବିଦ୍ୟତେ ତତ୍ସ୍ୱୟଂ ଯୋଗସଂସିଦ୍ଧः କାଲେନାତ୍ମନି ବିନ୍ଦତେ। ଓମ୍ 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 କୃଷ୍ଣ। ପ୍ରଥମେ ଆମେ ଏଇ ଶ୍ଲୋକର ଅର୍ଥ ଟିକେ ଆମେ ବୁଝିନେବା, ତାପରେ ଆମେ ଚିନ୍ତନ କରିବା। ଶ୍ଲୋକର ଅର୍ଥ କ'ଣ ହେଲା? ନ ହି ଜ୍ଞାନେନ ସଦୃଶମ। ଦେଖନ୍ତୁ କେମିତି ଜ୍ଞାନର ମହିମା କ'ଣ। ସେଥିପାଇଁ ବିନା ଜ୍ଞାନ ରୀତେ ଜ୍ଞାନାନାମ ମୁକ୍ତି, ଜ୍ଞାନ ଛଡ଼ା ଆଉ ଦୁନିଆର କିଛି ବି ନାହିଁ ଯଦି ଆପଣ ପ୍ରକୃତରେ ଚିନ୍ତନ କରିବେ। ଏଠି ଭଗବାନ କହୁଛନ୍ତି, ଭଗବାନଙ୍କ ବଚନକୁ ଧ୍ୟାନ ଦିଅନ୍ତୁ। ନ ହି ଜ୍ଞାନେନ ସଦୃଶମ ପବିତ୍ରମ ଇହ ବିଦ୍ୟତେ। ଏଇ ଯେଉଁ ଜ୍ଞାନ ଅଛି ନା, ଏହି ଲୋକରେ ଏହି ଯେଉଁ ଜ୍ଞାନ ଅଛି, ଜ୍ଞାନ ସମାନ ପବିତ୍ର କଲାବାଲା ଆଉ କୌଣସି ଜିନିଷ ନାହିଁ। ଆଚ୍ଛା, ମାନେ ଜ୍ଞାନ ସଦୃଶ ଆଉ କୌଣସି ଏମିତି ପବିତ୍ର କଲାବାଲା ଜିନିଷ ନାହିଁ, ବିଦ୍ୟମାନ ନାହିଁ, ନ ବିଦ୍ୟତେ କୌଣସି। ଆଚ୍ଛା, ସେକେଣ୍ଡ ଲାଇନଟା ଦେଖନ୍ତୁ। ଭଗବାନ କହିଥିଲେ ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଲେ ନାତ୍ମନି ବିନ୍ଦତେ। ଯୋଗ ସଂସିଦ୍ଧ, ଯେଉଁ ଯୋଗ ଭଲ ଭାବରେ ଯାହାର ଏହି ଜ୍ଞାନକୁ ପ୍ରାପ୍ତ କଲା, ସିଦ୍ଧ ହେଇଗଲା, ସେଇ ଯେଉଁ କର୍ମଯୋଗୀ ସେ ତତ୍ତ୍ୱ ଜ୍ଞାନକୁ ଅବଶ୍ୟ ହିଁ ସେ ସ୍ୱୟଂ ପ୍ରାପ୍ତ କରିନେଇଥାଏ। ସେ ସ୍ୱୟଂ ହିଁ ନିଜେ ହିଁ ନିଜ ସ୍ୱରୂପରେ ପ୍ରାପ୍ତ କରିନେଇଥାଏ। ତାହେଲେ ଅର୍ଥ, ପ୍ରଥମ ଲାଇନର ଅର୍ଥ ବୁଝିହେଇଗଲା। ନ ହି ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ। ଜ୍ଞାନ ସଦୃଶ କୌଣସି ଜିନିଷ ନାହିଁ ଯେ ଆମକୁ ସେ ଆଉ ପବିତ୍ର କରିଦେବ। ସବୁଠାରୁ ବେଷ୍ଟ ଯେଉଁ ଅଛି, ଗୋଟେ ଅଛି ଆମର ଜ୍ଞାନ। ଆଚ୍ଛା, ସେକେଣ୍ଡ କଥା, ସେକେଣ୍ଡ ଲାଇନରେ କ'ଣ କହିଦେଲେ? ଆମେ ଯେଉଁ ଦୀର୍ଘକାଳ ଧରିକି ଯେଉଁ ଆମେ ଯୋଗ ସାଧନା କରୁଛନ୍ତି, ସେଇ ସାଧନା ଦ୍ୱାରା କ'ଣ ହେଲା? ଶୁଦ୍ଧ ଅନ୍ତଃକରଣରେ ଏଇ ସ୍ୱତଃ ହିଁ ଜ୍ଞାନ ସେଠି ପ୍ରଜ୍ୱଳିତ ହେଇଥାଏ ୟା ପ୍ରକାଶ ପାଇଥାଏ। ଏମିତି ତଳ ଲାଇନର ଅର୍ଥ ହେଲା ତତ୍କାଳେନ, ସେଇ ଯେଉଁ ତତ୍ତ୍ୱଜ୍ଞାନୀକୁ ସେ ଅବଶ୍ୟ ହିଁ ବହୁତ ଦିନ ହେଲା ସାଧନା କଲା ପରେ ସେ ଯେଉଁ କର୍ମଯୋଗୀ ତା କ'ଣ କରିଥାଏ? ଆତ୍ମନି ବିନ୍ଦତି, ସେ ନିଜେ ତାକୁ ପ୍ରାପ୍ତ କରିବା ପାଇଁ ଫେର ଆଉ ବହୁତ କିଛି ଆବଶ୍ୟକ ହେଇନଥାଏ। ସ୍ୱୟଂ ହିଁ ଆତ୍ମନି ବିନ୍ଦତି, ନିଜ ଭିତରେ ନିଜେ ସ୍ୱୟଂ ହିଁ ସେ ତାକୁ ପ୍ରାପ୍ତ କରିଥାଏ। ତାହେଲେ ଏତିକି ଆମର ବୁଝିହେଇଗଲା। ଏବେ ଆମେ ଟିକେ ଚିନ୍ତନ କରିବା। ଚିନ୍ତନ କ'ଣ କରିବା? ଦେଖନ୍ତୁ, ଆମେ ପବିତ୍ର ହେବା ପାଇଁ ବହୁତ ବଡ଼ ବଡ଼ ସବୁ ଯଜ୍ଞ କରିଥାନ୍ତି, ଦାନ କରିଥାନ୍ତି, ତପ କରିଥାନ୍ତି। କହିଲେ କୌଣସି ପରମ ସିଦ୍ଧିକୁ ଆମେ ପ୍ରାପ୍ତ କରିପାରିବା? ଯେଉଁ ଆମର ଯେଉଁ ମୂଳ ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ମୂଳ ଲକ୍ଷ୍ୟ କ'ଣ ଥିଲା? ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ସେ ଜୀବର ମୂଳ ଲକ୍ଷ୍ୟ ହେଉଛି ତାର ତତ୍ତ୍ୱ ଜିଜ୍ଞାସା। କୌଣସି ଯେ ତତ୍ତ୍ୱକୁ ସେ ପ୍ରାପ୍ତ କରିପାରିବ, ଚାହେ ଯେତେ ବଡ଼ ଯଜ୍ଞ କରୁ, ତପ କରୁ, ଦାନ କରୁ, ଯାହା ବି କିଛି କରୁ। ସେଇ କଥାକୁ ଏଠାରେ ଭଗବାନ କହୁଛନ୍ତି। କ'ଣ କହିଲେ? କହିଲେ ଦେଖ, ତାକୁ ତାର ଉତ୍ତର କ'ଣ ଦେଉଛନ୍ତି? ଏଇ ଶ୍ଲୋକରେ ଦେଉଛନ୍ତି ଭଗବାନ, ସ୍ପଷ୍ଟ ଶବ୍ଦରେ କହୁଛନ୍ତି, ଜ୍ଞାନ ସମାନ ପବିତ୍ର କଲାବାଲା ଅନ୍ୟ କିଛି ନାହିଁ। ଆଚ୍ଛା, କେଉଁ ଜ୍ଞାନ ଆମକୁ ପବିତ୍ର କରିବ? ଇଏ ବଢ଼ିଆ କଥା। କେଉଁ ଜ୍ଞାନ ଆମକୁ ପବିତ୍ର କରିବ? ଆମ ପାଖରେ ତ ଜ୍ଞାନ ଅଛି। ଆପଣଙ୍କ ପାଖରେ କ'ଣ ଗୀତା ଜ୍ଞାନ ନାହିଁ? ଏତେ ଦିନ ହେଲା ଗୀତା ଶୁଣିଲେଣି, ଖୁବ୍ ଜ୍ଞାନ ଅଛି, କ'ଣ ଜାଣିନାହାନ୍ତି? ସବୁ ଜାଣିଲେଣି। କେଉଁ ଜ୍ଞାନ ଆମକୁ ପବିତ୍ର କରିବ? ଆମ ପାଖରେ ଜ୍ଞାନ ତ ଅଛି, ଫେର ଯଦି ଜ୍ଞାନ ଅଛି ଫେର ଦୁଃଖୀ କାହିଁକି ହେଉଛନ୍ତି? କ'ଣ ପାଇଁ? ତାହେଲେ ଜ୍ଞାନ ସହିତ ଯେଉଁ କର୍ମଯୋଗ, ଯେଉଁ ଆମର ସମାଧି ଯୋଗ, ଧର ବହୁତ ସମୟ ଧରିକି ଆମେ ସବୁ ଅଭ୍ୟାସ କରିଛନ୍ତି, ଭଲ କଥା, ଆମେ ସବୁ ଜ୍ଞାନ ବି ଶ୍ରବଣ କରୁଛନ୍ତି, ତା ସାଙ୍ଗରେ ଯୋଗ ଅଭ୍ୟାସ କଲେ, ସମାଧି କଲେ, କର୍ମ କଲେ, ଏସବୁ ଭଲ। ହେଲେ ହେବ କ'ଣ? ତା ଦ୍ୱାରା ଆମର ଅନ୍ତଃକରଣ ଶୁଦ୍ଧ ହେବ, ଇଏ ବିଲକୁଲ ସ୍ପଷ୍ଟ କଥା, ଅନ୍ତଃକରଣ ଶୁଦ୍ଧ ହେବ। କିନ୍ତୁ ଆତ୍ମାର ଅନୁଭବ କେମିତି ହେବ? ଯେତେବେଳେ ଧୀରେ ଧୀରେ ଆମର ଅନ୍ତଃକରଣ ଶୁଦ୍ଧ ହେବ, ସେ ଆତ୍ମାର ଅନୁଭବ ହେବ। ଯେତେ ବି ଆପଣ ଏଇ ଯେଉଁ ଗୀତା ପଢ଼ୁଛନ୍ତି, କ'ଣ ମିଳୁଛି ଜାଣିଛନ୍ତି? ଜ୍ଞାନ ମିଳୁ କି ମୁକ୍ତି ହେଉନାହାନ୍ତି। ଏଥିରେ ଯେଉଁ ଗୀତା ଆମେ ପଢ଼ୁଛନ୍ତି, ଆମର ଅନ୍ତଃକରଣ ଶୁଦ୍ଧି ହେଉଛି। ଯେଉଁ ପ୍ରକାର ଆମର ପ୍ରଥମରୁ ସବୁ ବିଚାର ଥିଲା, ଯେଉଁ ପ୍ରକାର ପ୍ରଥମରୁ ଆମର ସବୁ ଚିନ୍ତନ ଥିଲା, ତାହା ବହୁତ ପରିବର୍ତ୍ତନ ହେଲାଣି ଆମ ଭିତରେ। ପରିବର୍ତ୍ତନ କ'ଣ ହେଉଛି? ପରିବର୍ତ୍ତନ କାହିଁକି ହେଲା? ପରିବର୍ତ୍ତନ ଅର୍ଥ ହେଉଛି ଆପଣ ସେତେ ଶୁଦ୍ଧିକରଣ ହେଉଛି, ଅନ୍ତଃକରଣ ସେତେ ପବିତ୍ର ହେଉଛି। ଯେତେ ବି ଯାହା କିଛି ଆମେ ସବୁ କର୍ମ କରୁଛନ୍ତି, ସମସ୍ତ କର୍ମର ଇଏ ହେଉଛି ଅନ୍ତଃକରଣ ଶୁଦ୍ଧି। ଫେରେ ଅନ୍ତିମରେ ବୋଧ ହେବ। ଯେତେ ବୋଧ ହେଇଗଲା ପରେ ତ ସେତେବେଳେ ଜ୍ଞାନ ଯେତେବେଳେ ଅନୁଭୂତି ଆସିବ, ସେତେବେଳେ ବୋଧ ହେବ। ଆଚ୍ଛା, ତାହେଲେ ଯେତେବେଳେ ଆମର ପ୍ରକୃତ ଜ୍ଞାନରେ ଆମର ବୋଧ ହେବ, ତାହେଲେ ଆମେ ଯଜ୍ଞ, ଦାନ, ତପ, କର୍ମ, ପୂଜା ପାଠ, ଧ୍ୟାନ, ଭଜନ ସବୁ କାହିଁ କରିବା? ଆମେ ସେ ଜ୍ଞାନ ପ୍ରାପ୍ତ କରିନେବା, ସେଇଥିରେ ଆମର ବୋଧ ହେଇଗଲା, ବାସ୍ ଆମେ ସେଇଥିରେ ମସ୍ତିରେ ରହିବା। ଏଇ ଯେଉଁ ପୂଜା ପାଠ, ଇଏ ଗୀତା ପଢ଼ିବା, ସେ ପଢ଼ିବା, ଏସବୁ କ'ଣ ଆବଶ୍ୟକତା ଅଛି? ଆଚ୍ଛା, ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ। ଆପଣ ସାମ୍ନାରେ ଥିଲେ ମୁଁ ପଚାରିଥାନ୍ତି, ଫେର ବି ଆପଣଙ୍କୁ ପଚାରୁଛି। ଆପଣ ଗୋଟେ କାଠ ଗଡ଼ ଗୋଟେ ଅଛି, କାଠ, ସେ କାଠ ଗଡ଼କୁ ମୁଁ କହିଲି ଏକୁ କାଟ, ଗୋଟେ ଆପଣଙ୍କୁ କୁରାଢ଼ୀ ଦେଇଦେଲି, କୁଲାଡ଼ି ଯେଉଁ ଅଛି କୁରାଢ଼ୀ ମୁଁ ଦେଇଦେଲି, ମୁଁ କହିଲି କାଟ ଏକୁ। ସେଠୁ ଆପଣ କାଟିବା ଆରମ୍ଭ କଲେ, ଗୋଟେ ମାରିଲେ, ଦୁଇଟା ମାରିଲେ, ତିନିଟା ମାରିଲେ, 80 ପ୍ରହାର କଲେ, 90 ପ୍ରହାର କଲେ, 99 ପ୍ରହାର କଲେ, ଆଉ 100 ପ୍ରହାର ଯେତେବେଳେ କଲେ ସେ ଅଲଗା ହେଇଗଲା। ଆଚ୍ଛା, କେତେ ଥର ପ୍ରହାର କଲେ ଅଲଗା ହେଲା? କେତେ ଥର? 100 ଥର ନୁହଁ, ଗୋଟିଏ ପ୍ରହାରର ଅଲଗା ହେଲା। ଯେତେବେଳେ ଅଲଗା ହେଇଗଲା ସେଠୁ କାଟିବା ବନ୍ଦ କରିଦେଲେ। ଅଲଗା ତ ଗୋଟିଏ ପ୍ରହାରରେ ହେଲା, କିନ୍ତୁ ତା ପୂର୍ବରୁ ଯେଉଁ 99 ପ୍ରହାର କଲେ କ'ଣ ସେ ବ୍ୟର୍ଥ ଯାଇଥିଲା?
ପ୍ରୟାସ ଥିଲା।
ସେ ବ୍ୟର୍ଥ ନୁହଁ, ସେଇ 99 ପ୍ରହାର କରିବା କାରଣରୁ ସେ ଗୋଟେ ପ୍ରହାରର ଅଲଗା ହେଲା। ଏଇ ହେଉଛି ମୁଖ୍ୟ। ଇଏ ଯେତେ ବି ଆମେ ସବୁ କରୁଛନ୍ତି, ଇଏ କୌଣସି ବ୍ୟର୍ଥ ନୁହଁ, ଇଏ ସବୁ 99 ପ୍ରହାର ପାଇଁ ଚାଲିଛି। ଯାହା ବି ଆପଣ କରୁଛନ୍ତି ଏସବୁ 99 ପ୍ରହାର ଚାଲିଛି। ସିଏ ସେତେବେଳେ ଆମର କ'ଣ ଧୀରେ ଧୀରେ ଅନ୍ତଃକରଣ ଶୁଦ୍ଧ ହେଲେ ତେବେ ତ ସେ ଜ୍ଞାନ ସେଥିରେ ସ୍ଥିର ରହିବ ନା। ଆପଣଙ୍କୁ ଯେତେ ବଢ଼ିଆ କ୍ଷୀରି ଆପଣଙ୍କୁ ବନେଇକି ଦେଲି, ବୋଲେ ମହାରାଜ ଆଜି କ୍ଷୀରି ବନେଇଛୁ ନିଅନ୍ତୁ, ଆଉ ପାତ୍ର ହିଁ ଆପଣଙ୍କ ଗୋବର ଲାଗିଛି, ସେ ଯେତେ ସୁନ୍ଦର କ୍ଷୀରି ହଉ ସେ ବେକାର ହେଇଯିବ ସବୁ। ସେହିପରି ଯେତେ ସୁନ୍ଦର ଜ୍ଞାନ ହେଲେ କ'ଣ ହେବ? ଦେଖନ୍ତୁ, ଜ୍ଞାନରେ ହିଁ ତ ବୋଧ ହେବ, ତାଠାରୁ ପବିତ୍ର କଲାବାଲା ଜିନିଷ କିଛି ନାହିଁ, ଇଏ ତ ଆମ ପକ୍କା, ଏତିକି ମାନି ନିଅନ୍ତୁ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ପ୍ରୟାସ କରୁଛନ୍ତି, ତା ପୂର୍ବରୁ ଆମେ ଯେଉଁ କରୁଛନ୍ତି, କ'ଣ ସିଏ କ'ଣ ବ୍ୟର୍ଥ? କହିଲା ନା, ସିଏ ହେଉଛି ଆମର ଅନ୍ତଃକରଣ ଶୁଦ୍ଧ ହେବ, ଆମ ପବିତ୍ର ହେବ, ଇଏ ଆମର ଏମିତି ହେଲା। ଏବେ ଗୋଟେ ବଢ଼ିଆ ଡିପଲି ଟିକେ ଚିନ୍ତନ କରିବା ଏଇ ଶ୍ଲୋକକୁ, ଯେ ସେ ଜ୍ଞାନ କ'ଣ, ସେ ଜ୍ଞାନ କ'ଣ ଆମକୁ ପବିତ୍ର କରିବ। ଏଠି ଭଗବାନ ଯେଉଁ ଶବ୍ଦ କହିଛନ୍ତି ନା, ଯେ ପବିତ୍ରମ ଇହ ବିଦ୍ୟତେ, କିଏ ସେ ଯେଉଁ ଜ୍ଞାନ, ଜ୍ଞାନ କ'ଣ ପବିତ୍ର କରେ? ଆମେ ଇଏ ସବୁ ଜାଣିଛନ୍ତି ଯେ ଆମର ଇଏ ପୂଜା ପାଠ ଇଏ ସବୁ କଲେ ଆମ ଅନ୍ତଃକରଣ ପବିତ୍ର ହୁଏ, ଆମ ମନ ଇଏ ସବୁ ଶୁଦ୍ଧ ହୁଏ। କିନ୍ତୁ ଜ୍ଞାନ କ'ଣ ପବିତ୍ର କରେ ତା ଉପରେ ଟିକେ ଆଜି ମୁଖ୍ୟ ଯେଉଁ ବିଚାର ରହିବ, ବହୁତ ବଢ଼ିଆ ଚିନ୍ତନ ଅଛି, ଟିକେ ଧ୍ୟାନ ଦେବେ। ଆଚ୍ଛା, ଆମର ଗୋଟେ ମନର ମଳ, ମାନେ ମଳ ଅର୍ଥ ଜାଣିଛନ୍ତି, ମଳ ତ୍ୟାଗ କରେ, ମଳ ଅର୍ଥ ହେଉଛି ଦୋଷ, ମଳ ଅର୍ଥ ହେଉଛି ଅପବିତ୍ରତା, ଏମିତି ଇଏ ସବୁ ସେ କ'ଣ ଥାଏ ଆମର ଅବିଦ୍ୟାର ତିନୋଟି, ତାର ଯେଉଁ ଅବିଦ୍ୟା ଅଜ୍ଞାନ ତାର ତିନୋଟି, ତାର ଗୋଟେ ବାଣ ଥାଏ, ଏମିତି ବୁଝି ନିଅନ୍ତୁ। ତିନୋଟି ବାଣ ମାରିକି ଆମକୁ ସବୁ ଘାୟଲ କରିଦେଇଛି। ଘାୟଲ ମତଲବ ଆମକୁ ସବୁ କ୍ଷତ ବିକ୍ଷତ କରିଦେଇଛି। କ'ଣ ତିନୋଟି ବାଣ ତା ପାଖରେ ଅଛି? ତା ପାଖରେ ତିନୋଟି ବାଣ ହେଲା ମଳ, ବିକ୍ଷେପ ଆଉ ଆବରଣ। ଇଏ ତିନୋଟି ବାଣ ସିଏ ଅବିଦ୍ୟା ଆମର ମାୟାରାଣୀ ଧରିକି ବସିଛି। ଯେମିତି ଆପଣଙ୍କର ଯେଉଁ କାମଦେବ ଅଛି ନା, ତାଙ୍କ ପାଖରେ ପାଞ୍ଚଟି ବାଣ ଥାଏ, ପାଞ୍ଚଟି ବାଣରେ ଆମକୁ ଘାୟଲ କରିଦେବ। ସେହିପରି ଇଏ ଅବିଦ୍ୟା ରାଣୀ ତିନୋଟି ବାଣ ନେଇକି ବସିକି ଆମକୁ ସବୁ ଘାୟଲ କରିଦେଉଛି। କ'ଣ କ'ଣ? ମଳ, ବିକ୍ଷେପ, ଆବରଣ। ଆଚ୍ଛା, ମଳ ଅର୍ଥ କ'ଣ? ମଳ ଅର୍ଥ ହେଉଛି ମନର ବାସ୍ନା। ମନ ଭିତରେ ସବୁ ଅନେକ ଅନେକ ସଂସ୍କାର ପଡ଼ିକି ରହିଛି। ଏମିତି କାଲି ଆମେ ଜଣେ ସାଧୁଙ୍କ ସାଙ୍ଗରେ ଏମିତି ବସିଥିଲୁ, ବିଚାର କରୁଥିଲୁ। କହିଲେ, ସ୍ୱାମୀଜୀ, ଆମେ ସବୁ ସଂସାରରୁ ଆସିଛୁ, ଆମ ଭିତରେ ଅନେକ ଅନେକ ସେଇ ସଂସ୍କାର ପଡ଼ିଯାଇଛି, ଅନେକ ଅନେକ ସବୁ ଆସକ୍ତିଆଁ ଅଛି, ଅନେକ ଅନେକ ସବୁ, ତାରି ନାଁ ହେଉଛି ମଳ। ତାରି ନାଁ ମଳ ଅର୍ଥ ସବୁ ଅପବିତ୍ରତା ସବୁ ପଶିକି ରହିଯାଇଛି। ଖାଲି ଏତିକି ନୁହଁ, ଏହି ଜନ୍ମରେ ନୁହଁ, ଆମ ଜନ୍ମ ଜନ୍ମାନ୍ତରେ ଯେଉଁ ସଂସ୍କାର ସବୁ ଉତ୍ପନ୍ନ ହେଉଛି, ସେ ସବୁ ସୁପ୍ତ ଅବସ୍ଥାରେ ପଡ଼ିଛି, ତାରି ନାଁ ହେଉଛି ମଳ। ସିଏ କୌଣସି ସାବୁନ ଲଗେଇଲେ ସଫା ହେବ ନାହିଁ, ତାକୁ କେମିତି ସେ ମଳ କେମିତି ହଟିବ? ଆଚ୍ଛା, ପ୍ରଥମ ହେଲା ମଳ, ବୁଝିପାରିଲେ? ମଳ ଅର୍ଥ ହେଉଛି ଆମର ଜନ୍ମ ଜନ୍ମାନ୍ତରେ ଯେଉଁ ସଂସ୍କାର ପଡ଼ିଛି, ଯେଉଁ ବାସନା ଅଛି, ଯେଉଁ ଆସକ୍ତିଆଁ ଅଛି, ତାକୁ କୁହାଗଲା ମଳ। ଆଚ୍ଛା, ବିକ୍ଷେପ କାହାକୁ କହନ୍ତି? ବିକ୍ଷେପ ହେଲା, ଦେଖନ୍ତୁ, ମନ ଭିତରେ ଗୋଟେ ଚଞ୍ଚଳତା, ମନ ଭିତରେ ଗୋଟେ ଅସ୍ଥିରତା, ଆମର ଧ୍ୟାନକୁ ସେ ଭଟକେଇ ଦେବ, ବିକ୍ଷେପ କରିଦେବ, ବିକ୍ଷିପ୍ତ କରିଦେବ। ଆପଣ ଯେଉଁ ଗୋଟେ ମନ ଗୋଟେ କେନ୍ଦ୍ରିତ କରିଦେଇଥିବେ ନା, ଯେ ଆଜି ମୁଁ ଗୀତା ପଢ଼ିବି, ଆଜି ମୁଁ 5ଟି ଶ୍ଲୋକ ପଢ଼ିବି, କି ଆଜି ଦ୍ୱିତୀୟ ଅଧ୍ୟାୟରେ 11 ନମ୍ବର ଶ୍ଲୋକ ପାଖରୁ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଜ୍ଞାନ ବିଷୟରେ କ'ଣ ଅଛି ଚିନ୍ତନ କରିବି, କି ଆମର ଇଏ ଯାହା ଆଜି ଆମର ସତ୍ସଙ୍ଗ ହେଉଛି ତା ଉପରେ ମୁଁ ଚିନ୍ତନ କରିବି, ଇଏ ଆପଣ ନିଶ୍ଚୟ କରୁଛନ୍ତି। ଆପଣ ଗୋଟେ ଧ୍ୟାନ କଲେ ଏମିତି ଆଜି କରିବା, ସେ ଧ୍ୟାନକୁ ସେ ଭଟକେଇ ଦେବ, ବିକ୍ଷେପ ଆପଣଙ୍କୁ ଭଟକେଇ ଦେବ। ଟିକିଏ ସମୟ ବସିକି କରୁଥିବେ, ଫେର ମନ ବିଚଳିତ ହେଇଯିବ, ଆରେ ସିଆଡ଼େ ଯାଇ ବୁଲି ଆସିବା, ଆରେ ଟିକେ ମନ୍ଦିର ଚାଲିଯିବା, ୟା ଏଠିକି ଚାଲିଯିବା, ସେ ପୁରା ଇଏ ବିକ୍ଷେପ କରିଦେବ, ବିକ୍ଷିପ୍ତ କରିଦେବ ଆପଣଙ୍କର। ସେ ଏଠୁ ଯେଉଁ ଲକ୍ଷ୍ୟ ଉପରେ ବିକ୍ଷିପ୍ତ କରିକି ଭଟକେଇ ଦେଇକି ସେ ସଂସାର ବିଷୟରେ ନେଇକି ସେଠି କେନ୍ଦ୍ରିତ କରିଦେବ। ବିକ୍ଷେପର ଏତେ ଶକ୍ତି ଅଛି, ଆପଣ ତୁରନ୍ତ ଆପଣ ଧ୍ୟାନରେ ବସିଥିବେ, ମନ ନଚେଇ ଦେବ, ନଚେଇ ଦେଇ କ'ଣ ତୁ ଧ୍ୟାନ କରୁଛୁ, ଚାଲ ୟାର ଗୋଟେ ଅଧ୍ୟାୟ ପଢ଼ିନେ, ୟା ଚାଲେ ସେଠି ଟିକେ ମନ୍ଦିରରେ ଯାଇ ପୂଜା କରିଦେବା, ଟାଣି ଆଣିବ। ଆଉ ଆପଣ ଜାଣି ବି ପାରିବେନି, ଆପଣଙ୍କୁ ଲାଗିବ ତ ମୁଁ ତ ଭଲ କାମ କରୁଛି, ମୁଁ ତ ଭାଇ ମନ୍ଦିରରେ ପୂଜା ପାଠ କରୁଛି, ୟା ଗୀତା ଗୋଟେ ଅଧ୍ୟାୟ ପଢ଼ିଦେଲି। କିନ୍ତୁ ଇଏ ବିକ୍ଷେପ ଆପଣଙ୍କୁ ଟାଣିକି ନେଇ ଆସିବ। ଯେଉଁ ଆପଣ ଗୋଟେ କେନ୍ଦ୍ରିତ କରିଛନ୍ତି, ଆଜି ମୁଁ ଚିନ୍ତନ କରିବି, ମନନ କରିବି, ସେ ଜିନିଷ ମୋ ଭିତରେ ଆସୁ, ସେ ସିଆଡ଼ୁ ଟାଣି ଆଣିବ, ମନକୁ ସବୁବେଳେ ଅଶାନ୍ତରେ ପରିଣତ କରିଦେବ। ଏଇ ୟାରି ଭିତରେ ବିକ୍ଷେପ ଭିତରେ କେଉଁଠି ପ୍ରେମ କରିଦେବ, କେଉଁଠି ଘୃଣା କରିଦେବ, ଇଏ ସବୁ ଭାବ ଅନେକ ଅନେକ ଭାବ ଆସିଯାଇଥାଏ। ଆଚ୍ଛା, ବିକ୍ଷେପ। ଆଚ୍ଛା, ଆବରଣ ଅର୍ଥ କ'ଣ ହେଲା? ଆବରଣ ମଳ ବୁଝିପାରିଲେ? ଆମ ଭିତରେ ଅନେକ ଅନେକ ଯେଉଁ ସଂସ୍କାର ସବୁ ଅନେକ ଜନ୍ମରୁ ପଡ଼ିକି ରହିଛି, ବାସନା ଅଛି, ଜନ୍ମ ଜନ୍ମାନ୍ତରରେ ସେ ସବୁ ଉଦ୍ଭୂତି କରିବ, ସେ ସୁପ୍ତ ଅବସ୍ଥାରେ ଅଛି, ସେ ଉଠିବ। ମଳ ସବୁ ତା ଭିତରେ ପଡ଼ିଥାଏ, ଧୀରେ ଧୀରେ ପୁରା layer by layer by layer by ସବୁ ପଡ଼ିକି ରହିଛି, ତାକୁ କୁହନ୍ତି ମଳ। ବିକ୍ଷେପ ଅର୍ଥ ହେଲା ଆମ ଯେଉଁ ଗୋଟେ କନସେପ୍ଟ ଆମେ ବନେଇଛନ୍ତି ତା ଭିତରେ ଆମକୁ ଡିଷ୍ଟର୍ବାନ୍ସ କରିଦେବ ସେ। ଆଚ୍ଛା, ତୃତୀୟ କଥା ହେଲା ଆବରଣ ଯେଉଁ ଅଛି, ଇଏ ଅଜ୍ଞାନତା, ଇଏ ଅଜ୍ଞାନର ଗୋଟେ ପରଦା, ଆବରଣ କରିଦେବା। ଆବରଣ ମିନ୍ସ ଢାଙ୍କିଦେବା, ଯେଉଁ ଜିନିଷଟି ଯେମିତି ଅଛି ସେମିତି ଆଉ ଦେଖେଇଦେବନି, ଢାଙ୍କିଦେଲା ନା। ମୋର ଶରୀର ମୋର କେମିତି ରୂପ ଅଛି, ଯଦି ମୁଁ ଗୋଟେ ପର୍ଦ୍ଦା ଢାଙ୍କିଦେବି ମୋ ରୂପକୁ ଦେଖିପାରିବେନି, ପର୍ଦ୍ଦା ଢାଙ୍କିଦେବ। ଆବରଣର କାମ ହେଲା ଢାଙ୍କିଦେବ, ବାସ୍ ଏତିକି। ସେ କ'ଣ ଢାଙ୍କିଦିଏ? ଆମର ଯେଉଁ ସତ୍ୟ ସ୍ୱରୂପ ଆତ୍ମାକୁ, ବାସ୍ତବିକ ସ୍ୱରୂପ ଆତ୍ମାକୁ ତାକୁ ଢାଙ୍କି ଦେଇଥାଏ। ଇଏ ହେଉଛି ମାୟାର ତିନୋଟି ଅସ୍ତ୍ର। ମନର ବାସନାଏ ତା ସଂସ୍କାର କାରଣରୁ ଏମିତି ଢାଙ୍କିଦେବା, ସେ କ'ଣ ତାର ସଂସ୍କାର ଉଠିଲା, ସଂସ୍କାର ଆସିଲା ପରେ ସେ ଧୀରେ ଧୀରେ ତାକୁ ଢାଙ୍କିଦେବ। ଢାଙ୍କିଦେଲା ପରେ ଢାଙ୍କିବ କିଏ? ଆବରଣ। ଆବରଣ ଢାଙ୍କିବ। ଆଉ ଥରେ ଧ୍ୟାନ ଦିଅନ୍ତୁ, ବହୁତ ସୂକ୍ଷ୍ମ ବିଚାର ଅଛି। ଆମର ଯେଉଁ ମନ ଭିତରେ ଯେଉଁ ବାସନା ଅଛି ନା, ଯେଉଁ ସଂସ୍କାର ଅଛି, ଯେଉଁ ଆସକ୍ତି ଅଛି, ସେ ଆସକ୍ତି ପ୍ରଥମେ ଆସିବ, ଠିକ୍ ହେଲା, ପ୍ରଥମ ହେଇଗଲା, ତା ନାଁ ହେଉଛି ମଳ। ତାପରେ ଫେର ଆସିବ କିଏ? ଆବରଣ। ଆମ ସଂସ୍କାର ଉତ୍ପତ୍ତି ହେଇଗଲା, ହେଇଗଲା ପରେ ଯେଉଁ ମୋର ପ୍ରକୃତରେ ଯେଉଁ ଆତ୍ମସ୍ୱରୂପ, ଯେଉଁ ମୁଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ମୁଁ ଯେଉଁ ଶୁଦ୍ଧ ଚୈତନ୍ୟ ସ୍ୱରୂପ, ସଚ୍ଚିତ ଆନନ୍ଦ ସ୍ୱରୂପ, ସିଏ ସଚ୍ଚିତ ଯେତେବେଳେ ଇଏ ସବୁ ଉଦ୍ବୁଦ୍ଧ ହେଲା, ମୋ ସଂସ୍କାର ସବୁ ଉଦ୍ବୁଦ୍ଧ ହେଲା, ହେଲା ପରେ ଧୀରେ ଧୀରେ ଆମର ପ୍ରଥମେ ସେ ଉଦ୍ବୁଦ୍ଧ ମଳ ଆସିଗଲା, ତାପରେ ଆବରଣ କ'ଣ କରିବ? ଆପଣଙ୍କ ସ୍ୱରୂପକୁ ଢାଙ୍କିଦେବ ଆବରଣ। ଆଚ୍ଛା, ବିକ୍ଷେପ କ'ଣ କରିବ? ବିକ୍ଷେପ କ'ଣ କରିବ?
ସେଇଠୁ ତା ବିକ୍ଷେପର କାମ ହେଲା, ଇଏ ତ ଆବରଣ କାମ ହେଲା ଢାଙ୍କିଦେଲା ମୋ ସ୍ୱରୂପକୁ। ମୁଁ ଯେଉଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ ଥିଲି ନା, ତାକୁ ସେ ଢାଙ୍କିଦେଲା। ଢାଙ୍କିଦେଲା ପରେ ବିକ୍ଷେପ ଗୋଟେ ନୂଆ ଜିନିଷ ବନେଇକି ଦେଇଦେବ। ଉଲ୍ଟା କ'ଣ ବନେଇକି ଦେଇଦେବ? ତାକୁ ବନେଇକି ଦେଇଦେବ ଯେ ମୁଁ ହେଉଛି ଶରୀରବାଲା, ମୁଁ ହେଉଛି ଦେହବାଲା, ମୁଁ ହେଉଛି ଦେହ। ମୁଁ ଯେଉଁ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ଥିଲା, ସେ ବାସନା ଆସିଲା, ଆସିବା କାରଣରୁ ଆବରଣ ତାକୁ ଢାଙ୍କିଦେଲା। ସେ ଆତ୍ମାକୁ ଢାଙ୍କିଦେଲା ପରେ ତୁମକୁ ସେ କ'ଣ ଦେଖାଇଦେଲା? ମୁଁ ହେଉଛି ଶରୀର। ଆଚ୍ଛା, ଦୃଷ୍ଟାନ୍ତରେ ବୁଝନ୍ତୁ। ଦୃଷ୍ଟାନ୍ତରେ କ'ଣ? ଗୋଟେ ଆପଣଙ୍କର ଦଉଡ଼ି ଅଛି। ଆଚ୍ଛା, ସେଠି ଆପଣଙ୍କୁ ସାପ ଦେଖାଗଲା। କେମିତି ସାପ ଦେଖାଯାଉଛି ଜାଣିଛନ୍ତି? ଆଚ୍ଛା, କାହାକୁ ସାପ ଦେଖାଗଲା, କାହାକୁ ବାଡ଼ି ଦେଖାଗଲା, କାହାକୁ ମାଳା ଦେଖାଗଲା, କାହାକୁ ଭୂଛିଦ୍ର ଦେଖାଗଲା, ଯେମିତି ଜମି ଫାଟିଯାଏ, କାହାକୁ ବଳଦ ମୂତ୍ର ଦେଖାଗଲା, ଯେମିତି ବଳଦ ଯାଏ ନା, ଏମିତି ବି ଦେଖାଗଲା। ଆଚ୍ଛା, ସେ କ'ଣ ପାଇଁ ସବୁ ଦେଖାଗଲା? ମୁଖ୍ୟ ରୂପରେ ଦେଖନ୍ତୁ, ଆମ ଭିତରେ ଯେଉଁ ବାସନା ଥିବ ସିଏ ଉତ୍ପନ୍ନ ହେଲା, ବାସନା ଆସିବ। ସେକେଣ୍ଡ ହେଲା, ଆବରଣ କ'ଣ କରିବ? ସେ ଯେଉଁ ଦଉଡ଼ି ଆପଣଙ୍କର ପଡ଼ିଛି, ଦଉଡ଼ିକି ଢାଙ୍କିଦେବ, ପୂର୍ଣ୍ଣ ରୂପରେ ଆବରଣ କରିଦେବ, ଢାଙ୍କିଦେବ, ଆଉ ଦଉଡ଼ି ଆପଣଙ୍କୁ ଦେଖାଯିବନି। ଆଚ୍ଛା, ଦଉଡ଼ି ନ ଦେଖାଯିବ ତେବେ ବି ଚଲ ଠିକ୍ ଅଛି, ଦଉଡ଼ି ଦେଖାଯାଉନି ଦେଖାଯାଉନି। କିନ୍ତୁ ବିକ୍ଷେପ କ'ଣ କରିବ? ତା ବିକ୍ଷେପ ସବୁଠାରୁ ଖତରନାକ। ସିଏ କ'ଣ କରିବ? ସିଏ ଆବରଣ ଆସିକି ଦଉଡ଼ିକି ଢାଙ୍କିଦେଲା। ଢାଙ୍କିଦେଲା ପରେ ବିକ୍ଷେପ କ'ଣ କରିବ? ସେଠି ଗୋଟେ ଆପଣଙ୍କୁ ସାପ ବନେଇଦେଲା। ଆଚ୍ଛା, ସାପ କାହିଁକି ଦେଖାଗଲା? ସାପ ଆମ ଭିତରେ ସଂସ୍କାର ପଡ଼ିଛି। ଆଚ୍ଛା, କାହା ଭିତରେ ଯଦି ସଂସ୍କାର ପଡ଼ିଛି, ସିଏ ଦେଖିବ ଆରେ ଆରେ ସୁନ୍ଦର ମାଳାଟେ ପଡ଼ିଛି, ମାଳାଟେ ଛିଣ୍ଡିକି ପଡ଼ିଛି, ତାକୁ ମାଳା ଦେଖାଯିବ। ତାକୁ ମାଳା କାହିଁକି ଦେଖାଗଲା? କିନ୍ତୁ ତାର ସଂସ୍କାର ଯେମିତି ଅଛି। କାହାକୁ ଦେଖାଯିବ ଆରେ ଆରେ ଗୋଟେ ବାଡ଼ି ପଡ଼ିଛି ଏଠି, ବଙ୍କା ଟଙ୍କା ବାଡ଼ିଟେ ପଡ଼ିଛି। କାହାକୁ ଦେଖାଯିବ ଆରେ ମୋ ଜମି କ'ଣ ଫାଟିଗଲାଣି ଏଠି, ମୋ ଘର ଭିତରେ ଏଠି କ'ଣ ଫାଟ ହେଇଗଲାଣି ଗୋଟେ, ଏମିତି। ତେଣୁ ଇଏ ଯେଉଁ ସଂସ୍କାର କାରଣରୁ ଇଏ ଦେଖାଯାଏ। ମୂଳ ହେଉଛି ଆମର ସଂସ୍କାର, ଅବିଦ୍ୟା। ସେ ତା ଭିତରେ ଇଏ ଆବରଣ ଆସିବ, ସେ ଦଉଡ଼ିକୁ ଢାଙ୍କିଦେଲା। ବିକ୍ଷେପ ଆସିବ, ସେ ନୂଆ ସାପ ବନେଇକି ଦେଖାଇଦେଲା। ବାସ୍, ଇଏ ତିନି ଜଣ ଏସବୁ କାମ କରନ୍ତି। ସେହିପରି ଆମେ ଯେଉଁ ଆମର ଆତ୍ମା ସ୍ୱରୂପ, ଆମର ଅନେକ ଅନେକ ସଂସ୍କାର ଉଦ୍ଭୂତ ହେଇଗଲା, ଆତ୍ମସ୍ୱରୂପ ଉପରେ ଆବରଣ ଆସିକି ଗୋଟେ ପର୍ଦ୍ଦା ପକାଇଦେଲା, ସିଧା ପର୍ଦ୍ଦା ଡାଲିଦେଲା, ଆଉ ଆମ ଆତ୍ମସ୍ୱରୂପ ଦେଖାଗଲାନି। ଆରେ ଚલો ଠିକ୍ ଅଛି। ତାପରେ ବିକ୍ଷେପ ଆସିକି ଆମକୁ ମୁଁ ଶରୀରବାଲା, ମୁଁ ବ୍ରାହ୍ମଣ, ମୁଁ ଏମିତି ରୂପବାଲା, ମୁଁ ଏମିତି ଜ୍ଞାନୀ ଗୁଣୀ ବିଦ୍ୱାନ, ବାସ୍ ବନେଇବ, ଫଟାଫଟ ବନେଇବ ସେ, ଆଉ ବନେଇକି ତୁମକୁ ନଚେଇବ ସେଇଠୁ। ଇଏ ହେଉଛି ତିନୋଟି ଜିନିଷ। ଇଏ ଆମର ଖାଲି ଏତିକି ନୁହଁ, ଆପଣ ସବୁ ବହୁତ ୟା ଉପରେ ସବୁ ଚିନ୍ତନ କରାଯାଏ। ଆତ୍ମାକୁ ଆମେ ସବୁ ଢାଙ୍କିକି ରଖିଛନ୍ତି। କେମିତି ରଖିଛନ୍ତି? ଖାଲି ଇଏ ଯେଉଁ ତିନୋଟି ଶରୀର ଅଛି ନା, ଇଏ ତିନୋଟି ଶରୀର ସେ ଆତ୍ମତତ୍ତ୍ୱକୁ ସବୁ ଢାଙ୍କିକି ରଖିଛି। ତିନୋଟି ଶରୀର, ଇଏ ଗୋଟେ ବାଇ ଗୋଟେ ଲେୟାର ଅଛି। ତା ଭିତରେ ତିନୋଟି ଶରୀରକୁ ଯେତେବେଳେ ଚିନ୍ତନ କରିବ, ତିନୋଟି ଶରୀରକୁ ଚିନ୍ତନ କରିକି ତାକୁ ସେକୁ ସବୁ ସଫା କର। ମୁଁ ସ୍ଥୂଳ ଶରୀର ନୁହଁ, ମୁଁ ସୂକ୍ଷ୍ମ ଶରୀର ନୁହଁ, ମୁଁ କାରଣ ଶରୀର ନୁହଁ। ତାପରେ ଫେର ଯେତେବେଳେ ଯିବେ, ତା ଭିତରେ କ'ଣ ନା ପାଞ୍ଚଟି କୋଷ ଅଛି। ପାଞ୍ଚଟି କୋଷ, ତାକୁ ଫେର କୋଷ ଅର୍ଥ ଆବରଣ, କୋଷ ଅର୍ଥ ଢାଙ୍କିଦେବା। କୋଷ ଅର୍ଥ ଯେମିତି ଗୋଟେ ତଲୱାର ଥାଏ, ଖଡ଼ଗ ଥାଏ, ଖଡ଼ଗର କୋଷ ଥାଏ, ତା କୋଷ କହନ୍ତି ସେ ଯେଉଁ ତା କଭର ଯେଉଁ ଥାଏ, ତା ଦେହରୁ ମିଆନକୁ ବାହାର କରନ୍ତି, ତଲୱାରକୁ ବାହାର କରନ୍ତି। ସେହିପରି ଇଏ ସବୁ ଗୋଟେ ଗୋଟେ କୋଷ ଅଛି। ଆମେ ଯେଉଁ ଧ୍ୟାନ ପ୍ରକ୍ରିୟା ଯେଉଁ କରନ୍ତି, କ'ଣ କରନ୍ତି? ମୁଖ୍ୟ ରୂପରେ ପଞ୍ଚକୋଷ ଉପରେ ବିଶେଷ ଧ୍ୟାନ କର ସମସ୍ତେ, ଯେ ମୁଁ ଅନ୍ନମୟ କୋଷ ନୁହଁ। ଇଏ ଗୋଟେ ତୁମ ସାବୁନ ଲଗେଇ ସଫା କଲ, ଗୋଟେ ଲେୟାର ଗଲା। ସାବୁନ ଅର୍ଥ ହେଉଛି ଆମର ଏଇ ଚିନ୍ତନ କରି ସଫା କଲ। ଫେର ଧୀରେ ଧୀରେ ମୁଁ ପ୍ରାଣମୟ କୋଷ ନୁହଁ, ଫେର ମନମୟ କୋଷ ନୁହଁ, ଫେର ବିଜ୍ଞାନମୟ କୋଷ ନୁହଁ, ଆନନ୍ଦମୟ କୋଷ ନୁହଁ। ଏସବୁ ଯେତେ ରଗଡ଼ିବ, ଯେତେ ରଗଡ଼ିବ, ଯେତେ ରଗଡ଼ିବ, ତେବେ ସଫା। ଆମର ତିନି ଅବସ୍ଥା ବି ମୁଁ ନୁହଁ। ତାହେଲେ କ'ଣ ମୁଁ? ମାନେ ମୁଁ ତା ସାକ୍ଷୀ ସ୍ୱରୂପ, ମୁଁ ଦ୍ରଷ୍ଟା ସ୍ୱରୂପ, ଏମିତି। ଆଉ ୟାର ଆଉ କୌଣସି ହିଁ ଉପାୟ ନାହିଁ। ଇଏ ସବୁ ମଳିକୁ ଛଡ଼େଇବା ପାଇଁ ଏକ ଉପାୟ ହେଲା ଜ୍ଞାନ। ଇଏ ଯେଉଁ ଜ୍ଞାନ ନା, ଇଏ ବହୁତ ବଢ଼ିଆ ବାଲା ସାବୁନ। ଇଏ ପୁରା ଭିତରେ ଯେଉଁ ଜିନିଷ ସବୁ ପଶିକି ରହିଛି ତାକୁ ହିଁ ସଫା କରିବ, ଏ ଚିନ୍ତନ ହିଁ ସଫା କରିବ। ମାନେ ଏ ଯେଉଁ ଶବ୍ଦରୁ ଉପରକୁ ଯିବାକୁ ହିଁ ଇଚ୍ଛା ହେଉନି। ନ ହିଁ ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ। ୟାର କୌଣସି ଆଉ ଉପାୟ ନାହିଁ। ବାସ୍ ଏକ ଉପାୟ ହେଲା ଯେମିତି ଆମକୁ ଶରୀର ମିଳିଗଲା, ଦେଖନ୍ତୁ ସବୁ ଆମେ ଯେଉଁ ସଫା କରନ୍ତି ନା, ସବୁଥିରେ ଅଲଗା ଅଲଗା ଅଛି, ଜାଣିଛନ୍ତି। ଯେମିତି ଆମର ଶରୀର ଅଛି, ଶରୀରକୁ ସଫା, ଶରୀର ଆମର ମଳି ହେଇଗଲା, ଶରୀରକୁ ସଫା କରିବା ପାଇଁ କ'ଣ ଥାଏ? ଆମେ ସାବୁନ ଲଗାନ୍ତି। ଆଚ୍ଛା, ଚୁଟି ସଫା କରିବା ପାଇଁ କ'ଣ କରନ୍ତି? ଶ୍ୟାମ୍ପୁ ଲଗାନ୍ତି। ଆଚ୍ଛା, ଆପଣ ଜାଣିଛନ୍ତି ଯାହା ବହୁତ ଏମିତି ଥାଏ, ଶରୀର ବାଲା ସାବୁନ ଅଲଗା ଆଉ ଫେସ୍ ବାଲା ସାବୁନ ଅଲଗା, ସେସବୁ ଅଛି। ଫେସ୍ ସାବୁନ, ଫେସ୍ ସଫା କରିବା ପାଇଁ ହେଲେ ତା ସାବୁନ ଅଲଗା, ଶରୀର ସାଙ୍ଗରେ ସଫା କରିବା ପାଇଁ ତା ସାବୁନ ଅଲଗା, ଚୁଟି ସଫା କରିବା ପାଇଁ ତା ସାବୁନ ତା ସାମ୍ପୁ ଅଲଗା, ଏମିତି ସବୁ ଥାଏ। ଆଚ୍ଛା, ଆପଣ ଆମେ ଗାଁରେ ତ ଯେତେବେଳେ ଆମେ ଛୋଟ ଥିଲୁ, ସେଇ ଗୋଟିଏ ସେଇ ଯେଉଁ ନିର୍ମା ପାଉଡ଼ର ନେଇକି ସେ ମୁଣ୍ଡ ଫୁଣ୍ଡ ରଖିକି ରଗଡ଼ିକି ସବୁ ଗାଧେଇ ପଡ଼ୁଥିଲୁ ସେଇଥିରେ। ଆଚ୍ଛା, ଯାହା ବି ହଉ, ଏମିତି ସବୁଥିରେ ଅଲଗା ଅଲଗା ଅଛି। ଯେମିତି ଆପଣଙ୍କର କପଡ଼ା ସଫା କରିବା ପାଇଁ ଡିଟରଜେଣ୍ଟ ପାଉଡ଼ର ଥାଏ। ଆଚ୍ଛା, ଆମ ବାଥରୁମ୍ ସଫା କରିବା ପାଇଁ ହାର୍ପିକ୍ ଥାଏ। ଯେମିତି ପାଣିକୁ ସଫା କରିବା ପାଇଁ ଆମର ଆଗରୁ ସବୁ ସାଧୁ ସନ୍ଥ ସବୁ ପ୍ରୟୋଗ କରୁଥିଲେ, ଫିଟକିରି ପ୍ରୟୋଗ କରନ୍ତି। ଫିଟକିରିକୁ ବୁଲେଇ ଦେବେ, ବୁଲେଇ ଦେଲେ ଯେକୌଣସି ପାଣି ଆପଣ ପିଇବେ, ଗୋଟେ ଫିଟକିରି ରଖୁଥିଲେ, ବାଲ୍ଟି ରଖୁଥିଲେ, ସେ ଗୋଟେ ରଖି ତ ବୁଲାନ୍ତି, ଫିଟକିରି ବୁଲେଇ ଦେଲେ ସେ ଯେତେ ଗନ୍ଦଗି ସବୁ କାଟିକି ରଖିଦେବ। ଏବେ ଆମ ସରକାର କ'ଣ କରେ, ବ୍ଲିଚିଂ ପକାନ୍ତି, ପାଣିରେ କୌଣସି ଖରାପ ଆସିଗଲେ ବ୍ଲିଚିଂ ପକାନ୍ତି ଏମିତି। ତେଣୁ ସବୁ ସଫା କରିବା ପାଇଁ ସବୁ ଜିନିଷ ଅଲଗା ଅଲଗା, ମୋ କହିବାର ଉଦ୍ଦେଶ୍ୟ ହେଉଛି ଅଲଗା। ସେହିପରି ମନର ଛୋଟ ମୋଟ ମଳି ସବୁ ସଫା ସଂସ୍କାର ଯେଉଁ ପଡ଼ିଯାଇଛି ତାକୁ ସଫା କରିବା ପାଇଁ ଆମ ତୀର୍ଥ ବ୍ରତ ସାଧନା ଭଜନ ଏସବୁ କର, ଏକୁ ମନା ନାହିଁ। ଏଥିରେ ଇଏ ସବୁ ଧୀରେ ଧୀରେ ସଫା ହେବ। କେଉଁଠି ଆପଣ ଯାଉଛନ୍ତି ଗୋଟେ ତୀର୍ଥ କରିବା ପାଇଁ ଗଲେ ବହୁତ ତିତିକ୍ଷା ବଢ଼େ, କାହିଁକିନା ସହିବା ଶକ୍ତି ବହୁତ ବଢ଼େ। ସେଠି ଠିକ୍ ସମୟରେ ଖାଇବାକୁ ମିଳିବନି, ଠିକ୍ ସମୟରେ ଆପଣ ଯେମିତି ଘରେ ଶୋଉଛନ୍ତି, ଯେମିତି ପାଣି ଅଛି, ବ୍ୟବସ୍ଥା ଅଛି, ବହୁତ ତିତିକ୍ଷା ବଢ଼େ। ସେଥିପାଇଁ ସବୁ ତୀର୍ଥବ୍ରତ ଆଦି କରନ୍ତି। ଆମର ଯେଉଁ ଛୋଟ ମୋଟ ସବୁ ମଳି ଅଛି ନା, ସେସବୁ ସଫା ହୁଏ ଏମିତି। ଆଉ ସବୁବେଳେ ସେ ଭଗବାନଙ୍କ ଚିନ୍ତନ ବି ହୁଏ, ତୀର୍ଥ ଯାଉଛି ତୀର୍ଥ ଯାଉଛି ଏମିତି। ସେ ତୀର୍ଥବ୍ରତ ଆଦିରେ ଇଏ ସବୁ ଆମର ଯଜ୍ଞଦାନ ତପ ଆଦିରେ ଏସବୁ ହୁଏ। କିନ୍ତୁ ଭିତରେ ଯେଉଁ ଜଡ଼ ଜମେଇକି ବସିଛି, ଯେଉଁ ମଜେଦାର ବସିଛି ସବୁ ଅଜ୍ଞାନ ଅବିଦ୍ୟା, ସିଏ ସିର୍ଫ ଜ୍ଞାନ ଦ୍ୱାରା ହିଁ ଯିବ, ଆଉ କୌଣସି ଉପାୟ ନାହିଁ। ତମେ କହିବ ମୁଁ ଜପ କଲେ ପଳେଇବ, ମୁଁ ତପ କଲେ ପଳେଇବ, ମୁଁ ଧ୍ୟାନ କଲେ ପଳେଇବ। କହିଲା ଦେଖ, ଇଏ ସବୁ ବହୁତ ଆବଶ୍ୟକ ଥାଏ, କିନ୍ତୁ ସିଏ ଆମର ଅନ୍ତଃକରଣ ଶୁଦ୍ଧ କରିବା ପର୍ଯ୍ୟନ୍ତ ପହଞ୍ଚିପାରେ। କିନ୍ତୁ ଯେଉଁ ଭିତରେ ଯେଉଁ ଅଜ୍ଞାନ ଅଛି, ଅବିଦ୍ୟା ଅଛି, ତାକୁ ଦୂର କରିବା ପାଇଁ ହେଲେ ଆମର ମୁଖ୍ୟ ରୂପରେ ଆମର ଜ୍ଞାନ ହିଁ ଆବଶ୍ୟକ। ଆମେ ଖାଲି ଯଦି ସେଇଥିରେ ଫସିକି ରହିଯିବା, ପୂଜା ପାଠ ସେଇ କରିବା, କିନ୍ତୁ ଯେଉଁ ମୂଳ ଯେଉଁ ଅବିଦ୍ୟା ରୂପୀ ଯେଉଁ ଆମର ମଳ ପଡ଼ିକି ରହିଛି, ଯେଉଁ ଗନ୍ଦଗି ପଡ଼ିକି ରହିଛି, ଯେଉଁ ଖରାପ ଜିନିଷ ପଡ଼ିକି ରହିଛି, ତାକୁ ହଟେଇ ହେବନି। ତାକୁ ତ ସିର୍ଫ ରୀତି ଜ୍ଞାନାନାମ ନ ମୁକ୍ତି, ବିନା ଜ୍ଞାନରେ ତାକୁ ହଟେଇ ପାରିବନି, ଆଉ ଉପାୟ ନାହିଁ। ଗୋଟେ ଛୋଟ ଦୃଷ୍ଟାନ୍ତ ବୁଝନ୍ତୁ। ଗୋଟେ ଗାଁରେ କିଛି ସାଧୁ ସନ୍ଥମାନେ ସେଠି ସେ ଗାଁରେ ଆସିଲେ। ଆସିଲା ପରେ ଦେଖିଲା ବେଳକୁ ଗାଁ ବାଲା ବହୁତ ପରେଶାନ, ବହୁତ ଦୁଃଖୀ। କହିଲେ କ'ଣ ହେଇଛି କ'ଣ? କହିଲେ ଆମର ଖରା ଦିନ ହେଇଛି, ସବୁଆଡ଼େ ପାଣି ଶୁଖିଯାଇଛି, ଆଉ ଗୋଟେ କୂଅ ଅଛି, ସେ କୂଅର ପାଣି ବହୁତ ଖରାପ ସ୍ମେଲ୍ କରୁଛି, ଆଉ ବହୁତ ଭଲ କୂଅ ଥିଲା, ବହୁତ ବଢ଼ିଆ ଥଣ୍ଡା ପାଣି ଦେଉଥିଲା, କ'ଣ ହେଲା ଏଇ 2-4 ଦିନ ହେଲା ସେ ପାଣି ଆଉ ପିଇ ହେଉନି, ବହୁତ ଦୁର୍ଗନ୍ଧ। କହିଲା ତମେ କ'ଣ କଲ କ'ଣ? କହିଲେ ଆମେ ଭାବିଲୁ ବରୁଣ ଦେବତା ଟିକେ ନାରାଜ ହେଇଯାଇଛନ୍ତି, କରିଛନ୍ତି, ଆମେ ବସିକି ସେଠି ହୋମ କଲୁ। କିଏ କହିଲା ମୁଁ ସେଠି ଜପ କଲି, କିଏ କହିଲା ମୁଁ ପୂଜା ପାଠ କଲି, ସେଠି ବାମ୍ଫି ଯେଉଁ କୂଅ ଥାଏ ତାକୁ ପୂଜା ପାଠ କଲି। ଆରେ ଭାଇ, ସେସବୁ କଲ ଠିକ୍ ଅଛି, କ'ଣ ଏବେ ଠିକ୍ ହେଇଗଲା? କହିଲା ନା, ଆହୁରି ସ୍ମେଲ୍ ବଢ଼ିଗଲା। ସେଇଠୁ ସେ ସାଧୁ ସେ ଥିଲେ, ସେ ଜାଣିଗଲେ, କହିଲେ ଆଚ୍ଛା ଆଚ୍ଛା, ଗୋଟେ କାମ କର, ଭିତରକୁ ଯାଅ। କହିଲେ ଭିତରୁ ତ ଦେଖାଯାଉନି, ବହୁତ ଗରମ ଦିନର ନା, ସେ କୂଅର ପାଣି ବହୁତ ତଳକୁ ପଳେଇଛି। କହିଲେ ଯାଅ, ତା ଭିତରେ ଗୋଟେ ଦେଖ, ଗୋଟେ ଜାନୁଆର, ଗୋଟେ କୁକୁର ମରିକି ପଡ଼ିଛି, ତାକୁ ବାହାର କର। ଆଉ ବହୁତ ମୁସ୍କିଲରେ ସବୁ ପଶିକି କେମିତି କେମିତି କରିକି ସେ କୁକୁରକୁ ବାହାର କଲେ, ପାଣି ଫାଣି ସବୁ ସଫା କରିଦେଲେ। ସଫା କରିଦେଲା ପରେ ତାପରେ ସେ ପାଣି ପିଇବା ଯୋଗ୍ୟ ହେଇଗଲା। ଏଠି ଏ ଯେଉଁ କାହାଣୀରୁ କ'ଣ ବୁଝିଲେ? ଆମେ ଯେତେ ପୂଜା ପାଠ ଧ୍ୟାନ ଭଜନ କରୁଛନ୍ତି, କିନ୍ତୁ ମୂଳ ଜିନିଷଟି ସିଏ ପଡ଼ିକି ରହିଛି, ଆଉ ସିଏ ଆଉ ସଫା ହେଉନାହିଁ। ମୂଳ ସେ ଯେଉଁ କୁକୁରଟି ବାହାର କରିବା, ସେ କୁକୁରଟି ମାନେ ମରା କୁକୁର ଗୋଟେ ପଡ଼ିଛି, ସେ ମଲା କୁକୁର କ'ଣ? ସେ ଆମରି ଭିତରେ ସେ ଯେଉଁ ଅବିଦ୍ୟା ରୂପୀ ମଲା କୁକୁର ପଡ଼ିଛି, ତାକୁ ଆମେ ଆଉ ବାହାର କରୁନାହାନ୍ତି।
ଆମେ ଏଠି ପୂଜା ପାଠ ଧ୍ୟାନ ଭଜନ ସାଧନା ଲାଗିଛେ, ଟିକେ ଟିକେ ହେଉଛି, ଠିକ୍ ବି ହେବ ଏମିତି। ତେଣୁ ଏଠି ପ୍ରକୃତରେ ଏଠି ଯେଉଁ ଭଗବାନ ଯେଉଁ କହୁଛନ୍ତି ପବିତ୍ରମ ନ ହିଁ ଜ୍ଞାନେନ ସଦୃଶମ ପବିତ୍ରମ ଏହା ବିଦ୍ୟତେ। ପବିତ୍ର ଯଦି ଅଛି, କରିବାର ଅଛି, ତାହେଲେ ଜ୍ଞାନ ଛଡ଼ା ଆଉ କିଛି ନାହିଁ। ଆମେ ଉପରେ ଉପରେ ଯେତେ ଆମେ ଯାହା ବି କିଛି କରନ୍ତୁ, କିନ୍ତୁ ଭିତର ଯେଉଁ ଆପଣଙ୍କର ସେ ଅବିଦ୍ୟାକୁ ଯଦି ଆପଣ ହଟେଇବା ପାଇଁ ହେବ, ତାହେଲେ ଏଥିରେ ମୁଖ୍ୟ ରୂପରେ ଏସବୁ ହଟେଇବାକୁ ପଡ଼ିବ। ଆମର ଈଶାବାସ୍ୟ ଉପନିଷଦ ଯେତେବେଳେ ଆମେ ଚିନ୍ତନ କରୁଥିଲେ, ସେଇ ସମୟରେ 8 ନମ୍ବର କି 9 ନମ୍ବର, ସାୟଦ 8 ନମ୍ବର, 9 ନମ୍ବର, 8 ନମ୍ବର ଶ୍ଲୋକ ହେବ, ସେଥିରେ ଗୋଟେ ଆସିଥିଲା ସପର୍ୟଗାତ ଶୁକ୍ରମ କାୟମ ବ୍ରଣମ ସ୍ନାବିରଗମ ଶୁଦ୍ଧମ ଅପାପ ବିଦ୍ଧମ କବୀର ମନୀଷୀ ପରିଭୂ ସ୍ୱୟମ୍ଭୁ ଯଥା ତର୍ଚ ତର୍ତର୍ବିର୍ଧା ଶାଶ୍ୱତିଭ୍ୟ ସମାଭ୍ୟ, ଏମିତି କରି ଗୋଟେ ମନ୍ତ୍ର ଆସିବ। ସେଥିରେ କ'ଣ ଅଛି ଆପଣ ଦେଖିବେ। ସେ ମନ୍ତ୍ରରେ ମୁଁ କହିଥିଲି ଆମର ଯିଏ ଅକାୟମ ଅବ୍ରଣମ, ସିଏ ଯେଉଁ ଆତ୍ମତତ୍ତ୍ୱ, ଇଏ ଯେଉଁ ସ୍ଥୂଳ ଶରୀର ବାଲା ନୁହଁ, ସେ ଅବ୍ରଣମ ଅଶ୍ନାବିରମ। ଅକାୟମ ଅର୍ଥ ସୂକ୍ଷ୍ମ ଶରୀରକୁ କହିଛନ୍ତି, ଆଉ ଅବ୍ରଣମ ଅଶ୍ନାବିରମକୁ ସ୍ଥୂଳ ଶରୀର ନେଇଛନ୍ତି, ଆଉ ସେଠି ଶୁଦ୍ଧମର ସେଠି କାରଣ ଶରୀର ନେଇଛନ୍ତି। କାରଣ ଶରୀର କ'ଣ? ସେଇ ତ ଅଶୁଦ୍ଧ, ସେଇ ଅବିଦ୍ୟା। ଆଚ୍ଛା, କାରଣ ଶରୀରର ପରିଭାଷା ଯେମିତି ସ୍ଥୂଳ ଶରୀରର ପରିଭାଷା କ'ଣ? ସ୍ଥୂଳ ଶରୀରର ପରିଭାଷା ହେଲା ପଞ୍ଚୀକୃତ ପଞ୍ଚ ମହାଭୂତୈକୃତ୍ୟମ ସତ୍କର୍ମଜନ୍ୟମ ସୁଖ ଦୁଃଖ ଭୋଗ ଆୟତନମ ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ତତ୍ ଷଡ଼ବିକାର ସ୍ଥୂଳ ଶରୀର, ଏମିତି ତାର ପରିଭାଷା କରେ। ସୂକ୍ଷ୍ମ ଶରୀରର ପରିଭାଷା କ'ଣ? ଅପଞ୍ଚୀକୃତ ପଞ୍ଚ ମହାଭୂତୈକୃତ୍ୟମ ସତ୍କର୍ମଜନ୍ୟମ ସୁଖ ଦୁଃଖ ଭୋଗ ସାଧନମ ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ପ୍ରାଣ ମନଶ୍ଚୈକା ବୁଦ୍ଧିଶ୍ଚୈକା जो ସପ୍ତଦଶ କଲା ବି ସ ସୂକ୍ଷ୍ମ ଶରୀର। କିନ୍ତୁ କାରଣ ଶରୀର କାହାକୁ କହନ୍ତି? କାରଣ ଶରୀର ଯେଉଁ ଅଛି ଆମର, ସିଏ ତ ବିଲକୁଲ ପ୍ରଥମ ଅଛି ଅନିର୍ବଚନୀୟମ। କାହିଁକି ଅନିର୍ବଚନୀୟମ? ତା ପରିଭାଷା କେମିତି କରାଯାଇଛି ବହୁତ ବଢ଼ିଆ। ଅନିର୍ବଚନୀୟମ ଆଉ ସିଏ ଅବିଦ୍ୟା ରୂପମ। କାରଣ ଶରୀର ହେଉଛି, ତାକୁ ତ ତମେ କହିପାରିବନି। ସୂକ୍ଷ୍ମ ଶରୀରକୁ ଏମିତି ତ କହିଲ, ସ୍ଥୂଳ ଶରୀରକୁ କିଛି ନା କିଛି ଆପଣ ପରିଭାଷା ଦେଇ କହିଦେବ, କିନ୍ତୁ କାରଣ ଶରୀର ଅନିର୍ବଚନୀୟ, ସେ ହେଉଛି ଅବିଦ୍ୟା ରୂପମ। ଆଉ ଯେଉଁ ଶରୀର ଦ୍ୱୟ କାରଣ ମାତ୍ରମ, ସେ ଦୁଇଟି ଶରୀର ଯେଉଁ ସ୍ଥୂଳ ସୂକ୍ଷ୍ମ ଶରୀର ନା, ତାର ମୂଳ କାରଣ ହେଉଛି ସେ କାରଣ ଶରୀର। ଆଉ ସିଏ ମାନେ ସତସ୍ୱରୂପ ଅଜ୍ଞାନ, ସତସ୍ୱରୂପ ଆସେ, କିନ୍ତୁ ସେ ଅଜ୍ଞାନ ରୂପ। ସେଠି ଆପଣଙ୍କର ବହୁତ ଯେତେବେଳେ ସୁଷୁପ୍ତି ଅବସ୍ଥାରେ ଯିବେ ନା, ସେଠି କାରଣ ଶରୀରର ଅସ୍ତିତ୍ୱ ଥାଏ। ସେଠାରେ ଆପଣ ଦେଖିବେ ପୁରା ଆନନ୍ଦ ହିଁ ଆନନ୍ଦ ମିଳିବ ଘୋର ନିଦ୍ରାରେ ଯେତେବେଳେ ଶୋଇବେ। କାହିଁକି ନା ସେ ଆନନ୍ଦ କେମିତି? କହିଲେ ଅବିଦ୍ୟା ରୂପମ ଏମିତି। ଆଚ୍ଛା, ନିର୍ବିକଳ୍ପ ରୂପମ, ଏସବୁ ମିଶିକି ଏସବୁ ତଦ କାରଣ ଶରୀର ଏମିତି ତାର ପରିଭାଷା କରାଯାଏ। ସେ ଯେଉଁ କାରଣ ଶରୀର କ'ଣ? ଅନିର୍ବଚନୀୟ ଅବିଦ୍ୟା ରୂପମ। ମୋର ଏଠି ଯେଉଁ ମୂଳ କହିବାର ଅଛି, ସେ ଅବିଦ୍ୟା ରୂପମ ହେଉଛି ଅଶୁଦ୍ଧମ। ସେଥିପାଇଁ ସେ ଯେଉଁ ଆମର ଈଶାବାସ୍ୟ ଉପନିଷଦରେ ଯେଉଁ ଅଷ୍ଟମ ମନ୍ତ୍ର କହିଲି, ସେଠି ଶୁଦ୍ଧମ ଶବ୍ଦରେ ଏଠି ଅବିଦ୍ୟାକୁ ଏଠି ନିବାରଣ କରାଯାଇଛି। ତା ଭିତରେ ଯେଉଁ ଗୋଟେ ପଡ଼ିଯାଇଛି, ଗୋଟେ ଲେୟାର ପଡ଼ିଯାଇଛି, ସେ ଲେୟାରକୁ ହଟଉଛନ୍ତି, ତାହା ନାଁ ହେଉଛି ଶୁଦ୍ଧମ। ସେ ଶୁଦ୍ଧ କେମିତି ହେବ? କହିଲା ନ ହିଁ ଜ୍ଞାନେନ ସଦୃଶମ, ବିନା ଜ୍ଞାନରେ ତାର ଶୁଦ୍ଧ ହେବ ନାହିଁ। ଇଏ ଆମର ମୁଖ୍ୟ ଯେଉଁ ଚିନ୍ତନ ହେଲା। ଆଚ୍ଛା, ଏତିକି ଆପଣ ବୁଝି ନିଅନ୍ତୁ, ତାହେଲେ ଆମ କେମିତି ଜ୍ଞାନ କେମିତି ଆମକୁ ଶୁଦ୍ଧ କରିଥାଏ, ପବିତ୍ର କରିଥାଏ, ସେଇ କଥା ଆମର ଏଠି କୁହାଗଲା। ସାକ୍ଷାତ ଶୁଦ୍ଧିକରଣ ବାଲା ଆମର ଜ୍ଞାନ ହିଁ ହେଇଥାଏ। ଆଉ ଇଏ ସବୁ ସାକ୍ଷାତ ଶୁଦ୍ଧିକରଣ ନୁହଁ, ଯଜ୍ଞ ଦାନ ତପ ଇଏ ସବୁ କ'ଣ ଥାଏ ନା ପାରମ୍ପରିକ ଶୁଦ୍ଧିକରଣ। ଦୁଇ ପ୍ରକାର ଶୁଦ୍ଧିକରଣ। ଏସବୁ ପରମ୍ପରାରୁ ଆମର ଇନ୍ଦ୍ରିୟ କେମିତି ଶୁଦ୍ଧି ହେବ, ଅନ୍ତଃକରଣ କେମିତି ଶୁଦ୍ଧି ହେବ, ଆମ ଶରୀର କେମିତି ଶୁଦ୍ଧି ହେବ, ଏସବୁ ପାରମ୍ପରିକ ଶୁଦ୍ଧିକରଣ। ସାକ୍ଷାତ ଶୁଦ୍ଧିକରଣ ହେଉଛି ଜ୍ଞାନ। ଆଉ ସେ ଜ୍ଞାନ ଯେତେବେଳେ ଆମର ସିଏ ଏଇଟାକୁ ପୁରା ନୋଟ୍ ବନେଇବା କଥା, ସାକ୍ଷାତ ଶୁଦ୍ଧିକରଣ ହେଉଛି ଆମର ଜ୍ଞାନ।
ଆଉ ଇଏ ଯେଉଁ ସବୁ ଶୁଦ୍ଧିକରଣ କରାଯାଏ ଯଜ୍ଞ ଦାନ ତପ ଜପ ତପ ଆଦିରୁ, ସିଏ ସବୁ ଆମର ପରମ୍ପରାଗତ ଆମର ଶୁଦ୍ଧି ହେଇଥାଏ, ଏମିତି କୁହାଗଲା। ଆଚ୍ଛା, ଅନ୍ତଃକରଣ ତା ଦେହରେ ବି ଶୁଦ୍ଧ ହୁଏ। ଆମେ ଯେଉଁ ଗୀତା ପଢ଼ୁଛନ୍ତି, ଗୀତା ଶ୍ରବଣ କରୁଛନ୍ତି, ଏଥିରେ ଆମର କ'ଣ ହେଉଛି? କ'ଣ ଜ୍ଞାନ ହେଉଛି କି ଶୁଦ୍ଧିକରଣ? ଶୁଦ୍ଧିକରଣ ହେଉଛି। ଫେର ଧୀରେ ଧୀରେ 99 ଚୋଟ ମାରୁଛନ୍ତି ମାରୁଛନ୍ତି ମାରୁଛନ୍ତି, କେତେବେଳେ 100 ମା ଚୋଟ ଆସିଯିବ, ଫେର ଅଲଗା ହେଇଯିବ। କିନ୍ତୁ ୟାକୁ ଆମେ ଚୋଟ ମାରିବା ଦରକାର, ଖୁବ୍ ଲାଗିକି ରହିବା ଦରକାର, ଖୁବ୍ ଆମେ ତାକୁ କରିବା ଦରକାର। ଆମ ଭିତରେ କୌଣସି ଏଥିର ସଂଶୟ ରଖିବନି। ଯଦି ଆପଣଙ୍କ ସଂଶୟ ଅଛି, ଗୋଟେ ରୁମ୍ ଭିତରେ ସାପ ଅଛି ଦେଖିନେଲେ, ସାପ ଦେଖିନେଲେ, ସେ ଯେଉଁ ଆପଣଙ୍କ ଭିତରେ ଗୋଟେ ପଡ଼ିଗଲା, ଗୋଟେ ବାହାରୁ ଗୋଟେ ସଂସ୍କାର ଆସିଗଲା, ଗୋଟେ ଖରାପ ବିଚାର ପଡ଼ିଗଲା, ସେଠି ଗୋଟେ ସାପ ଅଛି। ମୁଁ ଆପଣଙ୍କୁ ଯେତେ ମୁଁ କହିଦେବି ଭଗବାନଙ୍କ ନାଁ ନେଇକି ଯାଅ, କିଛି ହେବନି, ଡରିବନି, କରିବନି, ସେଠି ଜପ କର, କିଛି ଡର ଲାଗିବନି, ତପ କର, ଡର ଲାଗିବନି। କହିବ ହଁ ଠିକ୍ ଅଛି। ମୁଁ କହିଲି ମୋ ପ୍ରତି ଶ୍ରଦ୍ଧା ରଖ, ସେଠି ସାପ ନାହିଁ, ଫେର ବି ଶ୍ରଦ୍ଧା କରିକି ଆସୁଛ, କିନ୍ତୁ ମନ ଭିତରେ ସେ ଯେଉଁ ଡର ଅଛି, ସେ ତାକୁ ହଟେଇବା ପାଇଁ ହେଲେ ବାସ୍ ଗୋଟିଏ ହେଉଛି ଜ୍ଞାନ। କହିଲା କ'ଣ ଜ୍ଞାନ? ତାକୁ ସିଧା ନେଇ ଆସ, ଟର୍ଚ୍ଚ ମାରିକି ଦେଖ କେଉଁଠି ସାପ ଅଛି ମୋତେ କୁହ। ସେଠି ସେ ଦେଖିଲା, କହିଲା ଆରେ ଆରେ ଏ ତ ସାପ ନାହିଁ, ଏଠି ଗୋଟେ ଦୌଡ଼ି ପଡ଼ିଛି। ତେଣୁ ଓ ମୋ ତେଣୁ ଏହିପରି ଭାବରେ ଆମର ଚିନ୍ତନ କଲେ ଓ ମୋ ଭୋଲେନାଥ। ଆଚ୍ଛା ଠିକ୍ ହେଲା, ଏତିକି ଆପଣ ଧୀରେ ଧୀରେ ବୁଝନ୍ତୁ ଯେ ଆମ ଭିତରେ କୌଣସି ସଂଶୟ ହେଲେ ସେ ସଂଶୟର ସେ ଯେଉଁ ମୂଳ ଅବିଦ୍ୟାର ନିବାରଣ ଜ୍ଞାନ, ଆମେ ଯେକୌଣସି ସାଧନା କରୁଛନ୍ତି ଧୀରେ ଧୀରେ ସେଥିରେ ଅନ୍ତଃକରଣ ଶୁଦ୍ଧ ହୁଏ, ଆମେ ମୁମୁକ୍ଷୁ ବନନ୍ତି, ଫେର କାଳକ୍ରମେ ଶୁଦ୍ଧ ଅନ୍ତଃକରଣରେ ସେ ଜ୍ଞାନ ଆମକୁ ଅନୁଭବ ହୋଇଥାଏ। ଦେଖନ୍ତୁ, ମନୁଷ୍ୟ ଶରୀର ଏକ ଏମିତି ଯୋନି, ଏହି ଶରୀରରେ ଆମେ କର୍ମ କରିକି ମୁକ୍ତି ପ୍ରାପ୍ତ କରିପାରିବା। ଆଚ୍ଛା, ଇଏ ଆମର 39 ନମ୍ବର ଶ୍ଲୋକ ତ ବହୁତ ପ୍ୟାରା ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ। ଫେର ବି ତାର ଅର୍ଥ ଟିକେ ଟିକେ ଦେଖିନେବା ଯେ 39 ନମ୍ବର ଶ୍ଲୋକ, ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ତତ୍ପରଃ ସଂୟତେନ୍ଦ୍ରିୟଃ ଜ୍ଞାନಂ ଲବ୍ଧ୍ୱା ପରାಂ ଶାନ୍ତିମ୍ ଅଚିରେଣାଧିଗଚ୍ଛତି। वाह वाह, ये जो चिंतन है ना, बहुत सुंदर। बोले ये श्रद्धावान व्यक्ति ହିଁ ये ज्ञान को प्राप्त କରିପାରିବ। ଖାଲି ଶ୍ରଦ୍ଧାବାନ ହେଲେ ହେବନି, ଶ୍ରଦ୍ଧାବାନ ତାପରେ ତତ୍ପର ସଂୟତେ ଇନ୍ଦ୍ରିୟ, ଇନ୍ଦ୍ରିୟକୁ ସଂଯମନ କରିବା ପାଇଁ ପୁରା ତତ୍ପର ହେବା ଦରକାର। ଯଦି ଇନ୍ଦ୍ରିୟକୁ ସଂଯମନ ପାଇଁ ତତ୍ପର ହେଲ ଆଉ ତାପରେ ଶ୍ରଦ୍ଧା ରଖିଛ, ଫେର କ'ଣ ହେବ? ତା ଭିତରେ ଫେର ଜ୍ଞାନମ ଲବ୍ଧ୍ୱା ପରାମ ଶାନ୍ତି। ଯଦି ଏଇ ଦୁଇଟି ଜିନିଷ ଆମ ଭିତରେ ଆସୁଛି, ସେ ପରମ ଶାନ୍ତିକୁ ଆମେ ପ୍ରାପ୍ତ କରିପାରିବା। ଇଏ ହେଉଛି ମୁଖ୍ୟ। ୟା ଉପରେ ଯେତେ ବି ଚିନ୍ତନ କରିବା ସେତେ କମ୍, କିନ୍ତୁ ବାସ୍ ଏଇ ଶ୍ଲୋକର ତ ମୁଖ୍ୟ ଅର୍ଥ ହିଁ ଏତିକି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହାର ଯେଉଁ ପ୍ରକାର ଶ୍ରଦ୍ଧା ଥିବ, ଆପଣଙ୍କର ଶ୍ରଦ୍ଧା ହିସାବରୁ ହିଁ ଆପଣଙ୍କୁ ଫଳ ମିଳିବ। ଯିଏ ଯେମିତି ଶ୍ରଦ୍ଧା ରଖିବ। ଭଗବାନଙ୍କ ପାଖକୁ ଆମେ ମନ୍ଦିର ଯାଉଛନ୍ତି, ବହୁତ ଲୋକ ଅଛନ୍ତି ଏତେ ଶ୍ରଦ୍ଧା ରଖନ୍ତି, ସେ ପଥରରେ ଭଗବାନଙ୍କୁ ଦେଖନ୍ତି। ବହୁତ ଲୋକ ଅଛନ୍ତି ସେ ଭଗବାନଙ୍କ ସ୍ୱରୂପ ଅଛି, ସେ ଭଗବାନ ଯାଇ ପଥର ଦେଖନ୍ତି। ଆରେ ଏଇଟା ଗୋଟେ ବଢ଼ିଆ ପଥରଟା, ହଁ ଏଇଟା ହେଉଛି ବଢ଼ିଆ କାରିଗର ବହୁତ ବଢ଼ିଆ କରିଛନ୍ତି। ସେଠି ଭଗବାନଙ୍କ ସ୍ୱରୂପରେ ସେଠି ଆମେ ପଥର ଦେଖି ନିଅନ୍ତି। ଆଚ୍ଛା, ବହୁତ ଲୋକ ଏମିତି ଥାଆନ୍ତି, ସେଟା ତ ପଥରଟା। ଶନି ସିଙ୍ଗାପୁର ଯିବ, ସେଠି ଗୋଟେ ପଥର ରଖାହେଇଛି। ଆପଣଙ୍କର କେଦାରନାଥ ଯିବ, ଗୋଟେ ପଥର ରଖାଯାଇଛି। ପଥରରେ ଆମେ ସେ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯିଏ ଯାହାର ଯେଉଁଭଳି ଶ୍ରଦ୍ଧା ହେବ ନା, ସେ ସେଇଠି ଦେଖିନେବ। ଭଗବାନ ଶ୍ରୀରାମଙ୍କ ଉପରେ ଶ୍ରଦ୍ଧା ଅଛି, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କାହାର କୃଷ୍ଣଙ୍କ ଉପରେ ଅଛି, ସବୁଠାରୁ କୃଷ୍ଣ ହିଁ ଶ୍ରେଷ୍ଠ। ତେଣୁ ଯିଏ ଯେପରି ଶ୍ରଦ୍ଧା ରଖିବ ତାର ସେହିପରି ତାକୁ ଅନୁଭବ। ଆମେ ମନ୍ଦିର ଯାଉଛନ୍ତି, ଆମକୁ ଅନୁଭୂତି ହେଉଛି ଭଗବାନଙ୍କର। କେମିତି? ଶ୍ରଦ୍ଧା କାରଣ ଅନୁଭୂତି ହେଉଛି। ଆଉ ମୁଖ୍ୟ ରୂପରେ ଇଏ ତ ଦ୍ୱିତୀୟ ଅଧ୍ୟାୟରୁ ଖୁବ୍ ଜୋର ଦେଇଛନ୍ତି, ଆଗେ ଖୁବ୍ ଜୋର ଦେବେ। ଆମର ଇନ୍ଦ୍ରିୟକୁ ଆମେ ସଂଯମନ କରିବା। ଇନ୍ଦ୍ରିୟକୁ ସଂଯମନ କଲେ ନିଶ୍ଚିତ ରୂପରେ ଜ୍ଞାନ ପ୍ରାପ୍ତ କରିବା।
ଶ୍ରଦ୍ଧାବାନ ଆଉ ଇନ୍ଦ୍ରିୟକୁ ସଂଯମନ କରିବା ପାଇଁ ପୁରା ତତ୍ପର ହୁଅ। ଏ ଦୁଇଟି କଥା ଯଦି ଆମ ଜୀବନରେ ଆସୁଛି, ଆଉ କିଛି ଦରକାର ନାହିଁ, ନିଶ୍ଚିତ ରୂପରେ ଆମେ ଜ୍ଞାନ ପ୍ରାପ୍ତ କରିବା। ଆଚ୍ଛା, ଜ୍ଞାନ ମିଳିଲେ ତାର କ'ଣ ଲାଭ, କ'ଣ ହେବ, କ'ଣ ମିଳେ? କହିଲେ ଆରେ ଭାଇ, ଜ୍ଞାନ ମିଳେ ଶାନ୍ତିମ ଅଚିରେଣ ଅଧିଗଚ୍ଛତି। ତୁରନ୍ତ ଜ୍ଞାନ ପ୍ରାପ୍ତ ହେଲା, ଅନୁଭୂତି ହେଲା, ତୁରନ୍ତ ଆପଣଙ୍କୁ ଶାନ୍ତି ମିଳିବ। ଆଉ ଅଶାନ୍ତ ବ୍ୟକ୍ତି ଅଶାନ୍ତସ୍ୟ କୁତଃ ସୁଖମ୍। ଆଚ୍ଛା, ଏମିତି ସବୁ ଅଛି। ତେଣୁ ଆପଣଙ୍କର ଇଏ 38 39 ବୁଝିଲେ। କାଲି ଯଦି ଭଗବାନ, କାଲି ହଁ ଟିକେ ଯିବାର ଅଛି, ଏମିତି ଏତିକି ଆପଣ ବିଚାର କରିନିଅନ୍ତୁ। ଏ ଫେର ତିନୋଟି ଶ୍ଲୋକ ଅଛି, ତିନୋଟି ଶ୍ଲୋକ ଭଗବାନ ଚାହିଁଲେ ଫେର ସମାପନ କରିବା। ଏଇଠି ଆଜିର ବାଣୀକୁ ବିରାମ ଦେବା।